ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ଇଂଲିଶର ଅବଜେକ୍ଟିଭ କୋଶ୍ଚିନ୍। ତ ଆମର ଏଇଟା ହେଉଛି ଟେନ୍ଥର ସମେଟିଭ୍ 2 ଏକ୍ଜାମ୍ ଅଛି ଆମର ମାର୍ଚ୍ଚ 10ରେ। ତ ସବୁ ପିଲାମାନଙ୍କୁ ମୁଁ ଗୋଟେ ସଜେସନ୍ ଦେବି ଯେ ସବୁ ପିଲାମାନେ କଷ୍ଟ କର, ପାଠ ପଢ଼, ନିଜର ବାପା ମାଆଙ୍କର ନାଁ ରଖ, ସ୍କୁଲର ନାଁ ରଖ। ତ ସବୁ ପିଲା ନିଜର କଷ୍ଟକୁ ଜାରି ରଖ। ଆଉ ପିଲା ରହିଲା ମାସ 17 ଦିନ, 16 ଦିନ ରହିଲା। ତ ସବୁ ପିଲା ଟିକେ କଷ୍ଟ କର ଆଉ ପାଠ ପଢ଼ ଆଉ ନିଜର କ୍ୟାରିୟରକୁ ନିଜେ ପିଲା କର। ତ ଆଜି ଆମେ ଦଶମ କ୍ଲାସ୍ର ଇଂଲିଶର ଆଜି ବିଷୟଟିଏ MCQ ବିଷୟରେ ଆଲୋଚନା କରିବା। ତ ସେଇ ବିଷୟଟି ହେଲା ଏୟାର ପଲ୍ୟୁସନ୍। ଏଇ ଏୟାର ପଲ୍ୟୁସନ୍ର ଯେତେ MCQ ଅଛି, ସେ MCQ ଗୁଡ଼ିକ ଆଜି ଆମେ ଭଲ ଭାବରେ ଆଲୋଚନା କରିବା। ଆଉ ଅଧିକାଂଶ ଭାବରେ ଯେଉଁ ପିଲାମାନେ ବୁଝିପାରିନ, ତ ସେଇ ପିଲାମାନଙ୍କୁ ମୋର ଗୋଟିଏ ଉପଦେଶ, ସେମାନେ ଯେଉଁମାନେ ବୁଝି ନପାରିବେ ସେମାନେ କମେଣ୍ଟ କରିବ, ଆଉ ଯଦି ବୁଝି ନପାରିବ ପଚାରିବ କମେଣ୍ଟ ମାଧ୍ୟମରେ। ତ ଚାଲ ଆମେ ଆଜି ଏୟାର ପଲ୍ୟୁସନ୍ ବିଷୟଟିକୁ ଆମେ ଆରମ୍ଭ କରିବା। ଚାଲ ତ ପିଲେ, ଅଧିକାଂଶ ଭାବରେ ଆମର ଇଂଲିଶ ବୁଝିବାର ଅସୁବିଧା ହୁଏ। ତ ତୁମମାନେ ଯେହେତୁ ଇଂଲିଶ ବୁଝିପାରୁନଥାଅ, ତ ଆମର ପରୀକ୍ଷା ଟିକେ ଅସୁବିଧା ହୁଏ କରିବା ପାଇଁ। ତ ଚାଲ ଏଇ ବିଷୟର ପ୍ରଥମ ପ୍ରଶ୍ନ ଆମେ ଆରମ୍ଭ କରିବା। ସେ ଦେଲା ପିଲେ, have been affected by car exhaust gases. ଆମର ଗାଡ଼ି ମଟର ବା କାରରୁ ବାହାରୁଥିବା ନିର୍ଗତ ବିଷାକ୍ତ ଗ୍ୟାସ୍ ଗୁଡ଼ିକ କାହାକୁ ପିଲେ ପ୍ରଭାବ, କାହା ଉପରେ ପ୍ରଭାବ ପଡ଼େ, କାହାକୁ ସେ କ୍ଷତି କରେ ନା? ସେ ଚାରୋଟି ଅପସନ୍ ଦେଲା ପିଲେ, many trees, many cattle, many flower and vegetable crops, many stone buildings and monuments. ତ କେଉଁଠି ପିଲେ ଉତ୍ତର ହେବ ନା ଆମର ପିଲେ ଉତ୍ତର ହେବ, କେଉଁଠି ପିଲେ ଉତ୍ତର ହେବ ନା many flower and vegetable crops, ଏଇଟା ହିଁ ଆମର ଉତ୍ତର ହେବ 1 ନମ୍ବର। ତ ଚାଲ ପିଲେ ଆମେ ଦ୍ୱିତୀୟ ନମ୍ବର ଯିବା। ଦ୍ୱିତୀୟ ନମ୍ବର ସେ ଦେଲା ପିଲେ, dash have been killed by pollution from power plants. ତ ପିଲେ ଏଠି ସେ କହିବାର ଅର୍ଥ ହେଲା ଏଇଆ ଯେ ଆମର ଯେଉଁ ପାୱାର ପ୍ଲାଣ୍ଟସ୍ ଗୁଡ଼ିକ ରହିଛି, ତ ତାଙ୍କର ପ୍ରଦୂଷଣ ଦ୍ୱାରା, ସେ ପାୱାର ପ୍ଲାଣ୍ଟସ୍ ପ୍ରଦୂଷଣ ଦ୍ୱାରା କେଉଁଗୁଡ଼ିକ ନଷ୍ଟ ହୋଇଯାଉଛି, କେଉଁଗୁଡ଼ିକ ମରିଯାଉଛି ନା ଆମର ଅଧିକାଂଶ ଭାବରେ ପିଲେ ସେଗୁଡ଼ିକ ପ୍ରଭାବ କାହା ଉପରେ ପଡ଼ୁଛି ନା ଆମର ଥିବା ଟ୍ରିଜ୍ ଉପରେ, ଗଛ ଉପରେ। ତ ଗଛ ଉପରେ ସେ କ'ଣ କରେ, ଅଧିକ ପ୍ରଭାବ ପକାଏ। ତେଣୁ ଏଇ ପାୱାର ପ୍ଲାଣ୍ଟର ପ୍ରଭାବ। ତ ପିଲେ ତାପରେ ଆମେ ଯିବା 3 ନମ୍ବର। 3 ନମ୍ବର ସେ ଦେଲା ପିଲେ, dash causes rubber tyres on automobiles to crack and become porous. ତ ପିଲେ ସେ କହିଲା ଯେ ବହୁଳ ଭାବରେ ଆମର ଯେଉଁ ଗାଡ଼ି ମଟର ସବୁ ବ୍ୟବହାର ହେଉଛି, ସେ ଗାଡ଼ି ମଟର ବାହାରୁଥିବା ବିଭିନ୍ନ ପ୍ରକାର ନଷ୍ଟ ହୋଇଯାଉଥିବା ଟାୟାର ଗୁଡ଼ିକ, ସେ ଟାୟାର ଗୁଡ଼ିକ କ'ଣ ସବୁ କ'ଣ ତା ଦ୍ୱାରା କ'ଣ ହୁଏ ପିଲେ, ସେଇ ଖରାପ ଟାୟାର ଦ୍ୱାରା ନା ଆମର ଉତ୍ତର ସେ ଦେଇଛି, ଅପସନ୍ ଦେଇଛି ଯେ ଏୟାର ପଲ୍ୟୁସନ୍ ହେବ ନା ଏସିଡ଼ ରେନ୍ ନା ସ୍ମୋକ୍ ନା ଅକ୍ସାଇଡ଼ ଅଫ୍ ନାଇଟ୍ରୋଜେନ୍ ସଲଫର। ଏ ଭିତରେ ପିଲେ କେଉଁଟା ହେବ ନା ଆମର ଉତ୍ତର ହେବ ଏହାର ମାଧ୍ୟମରେ ଆମର ଏୟାର ପଲ୍ୟୁସନ୍ ହେଉଛି। ଆମର ଯେଉଁ ଗାଡ଼ି ମଟର ସବୁ ଅଛି, ଏଇ ଗାଡ଼ି ମଟରରୁ ବାହାରୁଥିବା ବିଷାକ୍ତ ଗ୍ୟାସ୍ ଗୁଡ଼ିକ କ'ଣ କରୁଛି, ଏଇ ଯେଉଁ ଗାଡ଼ି ମଟରରୁ ବିଷାକ୍ତ ଗ୍ୟାସ୍ ବାହାରୁଛି, ପ୍ଲସ୍ ଆମର ଦେଇଛି ସେଇଟା କ'ଣ ରବର ଟାୟାର, ଏ ଯେଉଁ ଚକ ସବୁ ବ୍ୟବହାର ହେଉଛି, ଏଇ ଚକ ମାଧ୍ୟମରେ କ'ଣ ହେଉଛି ପିଲେ, ଆମର ବାୟୁ ପ୍ରଦୂଷଣ ମଧ୍ୟ ହେଉଛି। ତାକୁ ପକାଇ ଦେଉଛେ, ତ ସେଗୁଡ଼ିକ ନଷ୍ଟ। ଆମେ ଯେତେବେଳେ ସେ ଆମର ରବର ଟାୟାର ଗୁଡ଼ିକ କ୍ରାକ୍ ହେଇଯାଏ ବା ଛିଦ୍ର ହେଇଯାଏ, ଆମେ କ'ଣ କରନ୍ତି, ତାକୁ ପକାଇ ଦିଅନ୍ତି, ତ ନୂଆ ଟାୟାର ଲଗାନ୍ତି। ତ ସେଇ ଟାୟାରଟି କ'ଣ ହୁଏ ନା ଏୟାର ପଲ୍ୟୁସନ୍ କରେ। ତ ପିଲା ଆମେ ନେକ୍ସଟ ଯିବା 4 ନମ୍ବର। ତ 4 ନମ୍ବର ପିଲା ଦେଲା ସେ କ'ଣ, 4 ନମ୍ବର ଦେଲା changing the raw materials used in industry or the ingredients of fuel is an example of dash. ତେଣୁ ସେ କହିଲା ଯେ ଆମେ କେଉଁ ପଦକ୍ଷେପରେ ନିଜର ଯେଉଁ କଞ୍ଚାମାଲ ଅଛି ଆମର ଇଣ୍ଡଷ୍ଟ୍ରି ମାନଙ୍କ ବ୍ୟବହାର ହେଉଛି ଆଉ ତୈଳଯୁକ୍ତ ଇନ୍ଧନ, ଆମେ ତାକୁ କ'ଣ କରିବା, ପରିବର୍ତ୍ତନ କରିବା। ତ କେଉଁ ପଦକ୍ଷେପରେ ପିଲେ କରିବା? ତ ଆମେ ଏଠି ଦେଇଛି ତାର ଚାରୋଟି ଅପସନ୍ ଦେଇଛି। ଗୋଟେ ହେଲା dispersal measure, preventive measures, collection measures ଆଉ none of the above. None of the above କହିଲେ କ'ଣ, ଏଥିରୁ କୌଣସିଟି ନୁହେଁ। ତାହେଲେ ଏ ଭିତରୁ କେଉଁଟା ହେବ ପିଲେ? ଆମର ର ମ୍ୟାଟେରିଆଲ ପାଇଁ କେଉଁଟାକୁ ଆମେ ବ୍ୟବହାର କରିବା ନାହିଁ, ଯେଉଁ ପରିବର୍ତ୍ତନ ପାଇଁ କେଉଁଟା ବ୍ୟବହାର କରିପାରିବା, ଆମର କେଉଁ ପଦକ୍ଷେପ ଗ୍ରହଣ କରିବା ଆମେ ନା ଆମର କେଉଁ ପଦକ୍ଷେପ, ପ୍ରିଭେଣ୍ଟିଭ ମେଜରଟି ଉତ୍ତର ହେବ। ତେଣୁ ପ୍ରିଭେଣ୍ଟିଭ ମେଜର, ପ୍ରତିଷେଧମୂଳକ ପଦକ୍ଷେପ ଦ୍ୱାରା ଆମେ କ'ଣ କରିପାରିବା ନା ଆମେ ଏ ର ମ୍ୟାଟେରିଆଲ ଚେଞ୍ଜ କଲେ ଆମର କ'ଣ ବାୟୁଟି ଦୂଷିତ କମ୍ ହେବ, ଆଉ ଆମେ କ'ଣ କରିପାରିବା, ତାକୁ ଶୁଦ୍ଧ ବାୟୁକୁ ଶୁଦ୍ଧ କରିପାରିବା। ତ ପିଲେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା 5 ନମ୍ବର। ଦେଖ ସେ ଦେଲା dispersal measures can be carried out of dash. ତ ଆମର ଡିସ୍ପର୍ସାଲ ମେଜର କହିଲେ ପିଲେ ଯେ ଆମର ଯେଉଁ ଅଛି ନିକ୍ଷେପ ପଦକ୍ଷେପ, ନିକ୍ଷେପ ପଦକ୍ଷେପର ଅର୍ଥ କ'ଣ, ଆମେ କାହାକୁ ବୁଝିବା ନା? ସେ କହିଲା ନିକ୍ଷେପର ଅର୍ଥ ହେଉଛି, ଦେଖ ଆମେ ଦେଖିବା ଯେ ଆମର ନିକ୍ଷେପ କହିଲେ ତାର ଚାରୋଟି ଅପସନ୍ ଦେଇଛି। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମର ଠିକ୍ ପିଲେ କେଉଁଟା ହେବ ନା ଆମର ହେବ ଠିକ୍ଟି କ'ଣ ନା raising the heights of smoke stacks. ଦେଖ, ଆମର ଯେଉଁଟା ଫାଷ୍ଟ ସିରେ ଦେଇଛି ପିଲେ, ଏ ସିରେ ଯେଉଁ ଉତ୍ତରଟି ଦେଇଛି ସେଇଟା ହିଁ ଠିକ୍ ହେବ। କାହିଁକି ନା ଆମର ଯେଉଁ ଦେଲା ଯେ ଆମର ଯେଉଁ ଡିସ୍ପର୍ସାଲ ମେଜର, ନିକ୍ଷେପ ପଦକ୍ଷେପ, ତ ତା ଦ୍ୱାରା କ'ଣ କରାହେଉଛି ନା ଚିମିନି। ଆମର ସବୁ ଦେଖିଥିବ ପିଲେ, କଳକାରଖାନା ସବୁ ଚିମିନି ସବୁ ଆମର ବଡ଼ ବଡ଼ ନଳା ଭଳିଆ ଲାଗିଛି। ତ ସେ ନଳା କ'ଣ ବହୁତ ଉପରୁ କ'ଣ ତାକୁ ହାଇଟ୍ କରାହେଉଛି। ହାଇଟ୍ କଲେ କ'ଣ ଚିମିନି ମାଧ୍ୟମ, ସେଟାକୁ ଚିମିନି ବୋଲି କୁହାଯାଏ, ସ୍ମୋକ୍ ଷ୍ଟାକ୍ସ ହେଲା। ତ ତାକୁ କରି ସେଥିରେ ଧୂଆଁ ଗୁଡ଼ିକ କ'ଣ ବହୁତ ଉପରକୁ ଛାଡ଼ି ଦିଆହେଉଛି, ଯଦ୍ୱାରା ଆମର ବାୟୁମଣ୍ଡଳଟି ଅତି ଦୂଷିତ ହେଉନାହିଁ ବା ଅଧିକ ଦୂଷିତ ହେଉନି। ତ ପିଲା, ଆମେ ନେକ୍ସଟ ଯିବା 6 ନମ୍ବର ଉତ୍ତର, 6 ନମ୍ବର କ୍ୱେଶ୍ଚନକୁ ଯିବା ଆମେ। ତ ସେ କହିଲା ପିଲେ କ'ଣ, much direct harm is done by dash. ତ ସେ କହିବାର ଅର୍ଥ ହେଲା ଯେ ସିଧାସଳଖ ଭାବରେ ଆମର ସେ କାହାକୁ କ୍ଷତି କରେ ପିଲେ ନା ଆମର ଯେଉଁ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ବିଭିନ୍ନ ପ୍ରକାର ବିଷାକ୍ତ ଗ୍ୟାସ୍ ବାହାରୁଛି ଇତ୍ୟାଦି ହେରା କରୁଛି, ଯଦ୍ୱାରା ସେ ବିଷାକ୍ତ ଗ୍ୟାସ୍ ସିଧାସଳଖ ଭାବରେ କାହାକୁ ପିଲେ ପ୍ରଦୂଷିତ କରୁଛି ନା ଆମର ଅପସନ୍ ଦେଲା pollutants, acid rain, air pollution, smoke. ନା ଆମର ଉତ୍ତର ହେବ କ'ଣ ପିଲେ? Air pollution. ଆମର ସିଧାସଳଖ ଭାବରେ ସେ କ'ଣ କରେ? ବାୟୁ ପ୍ରଦୂଷଣ କରେ, କାରଣ ସେ ବାୟୁମଣ୍ଡଳ ସିଧାସଳଖ ମିଶେ। ତ ସେଇଟା ହେଲା କ'ଣ ଆମର ଉତ୍ତର ହେବ, ସେ ସିଧାସଳଖ ଭାବରେ ବାୟୁ ପ୍ରଦୂଷଣକୁ କ'ଣ ବାୟୁକୁ ଦୂଷିତ କରେ। ତେଣୁ ଉତ୍ତର ହେବ ବାୟୁ ପ୍ରଦୂଷଣ। ତ ପିଲେ, ନେକ୍ସଟ ଟାଇମ୍ ଯିବା 7 ନମ୍ବର। ସେ କହିଲା acid rain affects our eyes and lungs particularly in dash. ତ ଅମ୍ଳ ବର୍ଷା ଦ୍ୱାରା କ'ଣ ହୁଏ ପିଲେ? ଆମର ଅଧିକାଂଶ ଭାବରେ ଆମର ଆଖି ଆଉ ଲଙ୍ଗସ୍, ଫୁସଫୁସ ତ ପ୍ରଭାବ ପକାଏ। ତ ଅଧିକାଂଶ ଭାବରେ କେଉଁମାନଙ୍କ ଉପରେ ପ୍ରଭାବ ପକାଏ? ତାର ଉତ୍ତର କ'ଣ ହେବ ନା ତାର ଉତ୍ତରଟି ପିଲେ ହେବ ନା ଚିଲଡ୍ରେନ୍। ତେଣୁ ପିଲାମାନଙ୍କ ଉପରେ ତାର ପ୍ରଭାବ ଅଧିକ ଥାଏ, ହେଲା ଅମ୍ଳ ବର୍ଷା। ତ ପିଲା, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ ପିଲେ ଦେଖ, ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିଲେ ଯେ chlorofluorocarbon is used as dash. ତ ପିଲେ କହିଲ ଦେଖି, ଆମର ଯେଉଁ ପିଲେ କ୍ଲୋରୋଫ୍ଲୋରୋକାର୍ବନ କେଉଁଥିରୁ ବାହାରେ, କେଉଁ ମାଧ୍ୟମରେ ସେ କେଉଁ ବସ୍ତୁରୁ ବାହାରେ ନା ଗୋଟେ ହେଲା ଆମର ରେଫ୍ରିଜେରାଣ୍ଟ। ଉତ୍ତର କ'ଣ ପିଲେ ହେବ? ରେଫ୍ରିଜେରାଣ୍ଟ। ଆମର ଏଇ ଯେଉଁ ରେଫ୍ରିଜେରାଣ୍ଟ ରହିଛି ବା ଫ୍ରିଜ୍ ରହିଛି, ଏଇ ଫ୍ରିଜ୍ରେ ଆମେ ଯେଉଁ ବ୍ୟବହାର କରୁଛେ ଆମର ବିଭିନ୍ନ ପ୍ରକାର ଜିନିଷକୁ ଥଣ୍ଡା ଆକାର ରଖିବା ପାଇଁ, ଥଣ୍ଡା ଦ୍ୱାରା ଆମେ ସେଇ ଫ୍ରିଜ୍ ରଖୁଛେ, ଥଣ୍ଡା ଆକାର ରହିବ, ସେ ନଷ୍ଟ ହେବ ନାହିଁ। ତ ସେ ଫ୍ରିଜ୍ରୁ ହିଁ ଗୋଟେ ଗ୍ୟାସ୍ ନିର୍ଗତ ହୁଏ, ତାର ନାଁ ହେଉଛି କ୍ଲୋରୋଫ୍ଲୋରୋକାର୍ବନ। ଇଏ କ'ଣ କରେ ନା ଆମର ଯେଉଁ ବାୟୁମଣ୍ଡଳ ଅଛି, ଆମର ଯେଉଁ ପୃଥିବୀ ଅଛି, ତାକୁ ସେ କ'ଣ କରେ, ଆମର ସେ ଯେଉଁ ଅତିବାଇଗଣ ରଶ୍ମିକୁ ଆମର ପୃଥିବୀ ପୃଷ୍ଠକୁ ଆସିବା ପାଇଁ ଯେଉଁ ଅଛି ଓଜନ ସ୍ତର, ତାକୁ ସିଏ କ'ଣ କରେ? ନଷ୍ଟ କରେ ଏ ଯେଉଁ କ୍ଲୋରୋଫ୍ଲୋରୋକାର୍ବନ। ତ ପିଲେ, ଆମେ ସିନା ନିଜର ଆରାମ ପାଇଁ ବ୍ୟବହାର କରୁଛେ କ୍ଲୋରୋଫ୍ଲୋରୋକାର୍ବନ କ'ଣ ରେଫ୍ରିଜେରାଣ୍ଟ, ତାପରେ ଆମର ଫ୍ରିଜ୍ ଗଲା, ତାପରେ ଆମର ଆସିବା ଏସି। ଏଇସବୁ ବ୍ୟବହାର କରିବା ଦ୍ୱାରା ଆମେ କ'ଣ କରୁଛେ ନା ଓଜନ ସ୍ତରକୁ ନଷ୍ଟ କରୁଛେ। ତ ତା ଦ୍ୱାରା କ'ଣ ହେଉଛି ନା ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ଆମର ଆସୁଛି, ଆମର ହିଁ କ୍ଷତି କରୁଛି, ଯଦ୍ୱାରା ବିଭିନ୍ନ ପ୍ରକାର କର୍କଟ ରୋଗ ହେଉଛି, ଚର୍ମ ରୋଗ ହେଉଛି। ତ ଏଇସବୁର କାରଣ ହେଉଛି କ୍ଲୋରୋଫ୍ଲୋରୋକାର୍ବନ। ସେ କାରଣ ଓଜନ ସ୍ତର ନଷ୍ଟ କଲା। ତ ଓଜନ ସ୍ତର ନଷ୍ଟ ହେବା ଦ୍ୱାରା ଆମର ଯେଉଁ ଅତିବାଇଗଣ ରଶ୍ମି ରହିଲା, ସେ କ'ଣ ହେଉଛି, ପୃଥିବୀକୁ ଆସିବା ସହଜ ହେଇପାରୁଛି। ତ ସେଇଟା ହେଉଛି କ'ଣ ଆମର ୱିକ୍ ପଏଣ୍ଟ। ତ ପିଲେ, ଏବେ ଆମେ ଆସିବା 9 ନମ୍ବର କ୍ୱେଶ୍ଚିନ୍। ଦେଖ, Kolkata spew about 1500 tons of pollutants into the atmosphere dash. ତେଣୁ ପିଲେ, ସେ କହିବାର ଅର୍ଥ ହେଲା ଯେ ଆମର ଯେଉଁ ବାୟୁମଣ୍ଡଳ ଦୂଷିତ ହେଉଛି, ପ୍ରଦୂଷଣ ହେଉଛି, କୋଲକାତାରୁ ବାହାରୁଥିବା 1500 ଟନ୍ ତାଙ୍କର କ'ଣ କୋଲକାତାରୁ ସେଇ ଯେଉଁ ପ୍ରଦୂଷଣର ମାତ୍ରା ବାହାରୁଛି, ଯାହାକି ବାୟୁମଣ୍ଡଳରେ ମିଶୁଛି। ଏହା କେତେ ଦିନରେ 1500 ଟନ୍ ବାହାରୁଛି ନା ପ୍ରତିଦିନ ବାହାରେ, ନା ପ୍ରତି ସପ୍ତାହରେ ବାହାରୁଛି, ନା ପ୍ରତି ମାସରେ ବାହାରୁଛି, ନା ପ୍ରତି ବର୍ଷରେ 1500 ଟନ୍ ବାହାରୁଛି? ସେ ଏଇ ପ୍ରଶ୍ନଟି ପଚାରିଛି। ତ ପିଲେ, ଉତ୍ତର ହେବ କ'ଣ ପିଲେ ନା 1500 ଟନ୍ କୋଲକାତାରେ ଦୂଷିତ ବାୟୁ ବାହାରୁଛି ବା ଦୂଷିତ ଗ୍ୟାସ୍ ବାହାରୁଛି। ତ କ'ଣ ହେଉଛି, ଏଇଟା କେତେ ଦିନ ଥରେ ବାହାରେ ନା ପ୍ରତିଦିନ। ଉତ୍ତର କ'ଣ ପିଲେ ହେବ? ପ୍ରତିଦିନ। ପ୍ରତିଦିନ ସେ କ'ଣ କରେ? 1500 ଟନ୍ ବିଷାକ୍ତ ଗ୍ୟାସ୍ ବାହାର କରେ, ଯାହାକି ବାୟୁମଣ୍ଡଳରେ ମିଶିଥାଏ। ତା ଚିନ୍ତା କର, ଆମର ସେ ବାୟୁମଣ୍ଡଳକୁ କେତେ ଦୂଷିତ କରୁଛି। ତେଣୁକରି ଆମର ଏ କୋଲକାତାରେ ଅଧିକାଂଶ ଭାବରେ ବାୟୁ ଦୂଷିତ ହୁଏ ବା ଦୂଷିତ ଅବସ୍ଥାରେ ଅଛି। ସେଥିପାଇଁ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ଆମେ ନେକ୍ସଟ ପିଲେ ଯିବା। ତ ସେ କହିଲା କ'ଣ? A number of buses are dash on the roads to meet the demands of an exploding population. ପିଲେ, ଅଧିକାଂଶ ଆମେ ଜାଣିଛେ ଯେ ଆମର ରାସ୍ତାରେ ଆମର ଅଧିକାଂଶ ଜନସଂଖ୍ୟା ଯେତିକି ଆମର ବଢ଼ୁଛି ପିଲେ, ତ ସେତିକି ସେତିକି କ'ଣ ହେଉଛି, ଆମର ଅଧିକାଂଶ ଭାବରେ ଗାଡ଼ିର ମଧ୍ୟ ଆବଶ୍ୟକତା ପଡ଼ୁଛି, ଯାନବାହନ ଆବଶ୍ୟକତା ପଡ଼ୁଛି, ହେଲା। ତେଣୁ ଏଇ ଯେଉଁ ବଢ଼ୁଛି, ରାସ୍ତା ପାଇଁ କ'ଣ ଦରକାର? ଚାଳିତ ଯାନ ଦରକାର, ପ୍ଲାଇଂ। ଉତ୍ତର କ'ଣ ପିଲେ ହେବ? ପ୍ଲାଇଂ। ଆମର ଅଧିକାଂଶ ଭାବରେ ଚାଳିତ ବସ୍ ଗୁଡ଼ିକ କ'ଣ ହୁଏ, ଆମର ଧୀରେ ଧୀରେ ଆମର ଆବଶ୍ୟକତା ବଢ଼ୁଛି, ଯେତିକି ଜନସଂଖ୍ୟା ବଢ଼ୁଛି ସେତିକି ଆମର ବସ୍ର ସଂଖ୍ୟା, ଗାଡ଼ି ମଟର ସଂଖ୍ୟା ସବୁ ବଢ଼ି ଚାଲିଛି। ତ ସେଥିପାଇଁ ସେ କହିଲା ଯେ ତ ଏ ଯାନବାହନ ସଂଖ୍ୟା ବଢ଼ିବାର ମୁଖ୍ୟ କାରଣ ହେଲା କ'ଣ? ପପୁଲେସନ୍। ତ ଏହାର ତ ଉତ୍ତର ହେବ କ'ଣ ପିଲେ? ନା ଆମର ପ୍ଲାଇଂ ହେବ। ତ ଆମର ଗାଡ଼ି ମଟର ଯେତିକି ବଢ଼ି ଚାଲିବ ସେତିକି ତାର ରାସ୍ତା ବି ଆବଶ୍ୟକତା ପଡ଼ିବ, ହେଲା ନାଇଁ? ତ ଆମର ଏଠୁ ଉତ୍ତର ହେବ କ'ଣ ପିଲେ? ପ୍ଲାଇଂ। ଓକେ, ତାପରେ ଏବେ ପିଲେ ଆସିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଆସିବା। ତାପରେ ପିଲେ ଦେଖ, ଆମେ ଆଉ ଗୋଟେ କ୍ୱେଶ୍ଚିନ୍କୁ ଯିବା। ଦେଖ, ଆମର 10 ନମ୍ବର ସରିଲା, ଏବେ ଆସିବା 11 ନମ୍ବର। ତ ପିଲେ, ସେ କହିଲା ଯେ air contains dash carbon dioxide. ପିଲେ ଦେଖ, କହିଲ, ଆମ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଅଛି, କାର୍ବନ ଡାଇଅକ୍ସାଇଡ଼ ଆମର କେତେ ପରସେଣ୍ଟ ଅଛି? ଆମର ଅଧିକାଂଶ ଭାବରେ ଜାଣିଛେ ଯେ କାର୍ବନ ଡାଇଅକ୍ସାଇଡ଼ଟା ଆମର ଅଧିକାଂଶ ଭାବରେ କେତେ ଅଛି। ସେ କହୁଛି କେତେ ବାୟୁ ଧାରଣ କରୁଛି ନା ଅପସନ୍ ଦେଇଛି 30% ନା 23% ନା 0.3% ନା 0.03%। କେଉଁଟା ପିଲେ ଉତ୍ତର ହେବ? ନା ଆମର ଉତ୍ତର ପିଲେ ହେବ କେଉଁଟା? ନା ଡି, 0.03%। ଏଇଟା ହେଉଛି ତାର ଉତ୍ତର। ଭଲ ଭାବରେ ମନେ ରଖିବ ଆଉ ପରୀକ୍ଷାରେ ପଡ଼ିଲେ ଭଲ ଭାବରେ ସବୁ ଲେଖିବ। ଓକେ, ଏ ପିଲା ଆସିବା ଆମେ କ'ଣ 12 ନମ୍ବର ଆସିବା। ତ ଦେଖ, 12 ନମ୍ବରରେ ଆମର ଦେଖ ଦେଇଛି which industries release toxic fumes into the air. ଆମର କେଉଁ କାରଖାନାଟି ବା କେଉଁ ଶିଳ୍ପ କାରଖାନା ଆମର ଟକ୍ସିକ୍ ଫ୍ୟୁମ୍ ଗୋଟେ ଦୂଷିତ ଗ୍ୟାସ୍ ନିର୍ଗତ କରୁଛି ବାୟୁକୁ? ଆମର ଏଇଟା କେଉଁ ଶିଳ୍ପ କାରଖାନା? ସେଇଟା କୁହାଯାଉଛି ଆମର କ'ଣ କୋଉଟା? ଆମର ତିନି ଚାରୋଟି ଅପସନ୍ ଦେଇଛି। ତ thermal power station, chemical industries, cement industries, steel and ore processing industries. ତ ପିଲେ କେଉଁଟା ଉତ୍ତର ହେବ? ଆମର ଉତ୍ତର ହେବ କେମିକାଲ ଇଣ୍ଡଷ୍ଟ୍ରିଜ୍। କେମିକାଲ ଇଣ୍ଡଷ୍ଟ୍ରି କ'ଣ କରେ? ଆମର ଟକ୍ସିକ୍ ଫ୍ୟୁମ୍ ବାହାର କରେ। ଟକ୍ସିକ୍ ଫ୍ୟୁମ୍ ସହିତ ଧୂଆଁ ମଧ୍ୟ ବାହାର କରିଥାଏ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ପିଲେ କ'ଣ ହେଲା ଦେଖ, Our air is being poisoned with the dash of an technology society. ବର୍ତ୍ତମାନ ଆମେ ଆଧୁନିକ ସମାଜରେ ବଞ୍ଚୁଛେ, ତ ଏ ଯେଉଁ ବାୟୁ ପ୍ରଦୂଷଣ ହେବାର କ'ଣ ମୁଖ୍ୟ କାରଣ କ'ଣ ନା ଆମର ଯେଉଁ ବିଭିନ୍ନ ପ୍ରକାର ଉତ୍ପାଦନ ବାହାରୁଛି। ଉତ୍ତର ଆମ କ'ଣ ପିଲେ ହେବ? ଯେଉଁ ବିଭିନ୍ନ ଉତ୍ପାଦନ ଦ୍ୱାରା କ'ଣ ହେଉଛି, ଆମର ବିଭିନ୍ନ ପ୍ରକାର ବିଷାକ୍ତ ଗ୍ୟାସ୍ ବାହାରୁଛି। ତ ସେ ଗ୍ୟାସ୍ ଦ୍ୱାରା କ'ଣ ହେଉଛି, ଆମର ବିଭିନ୍ନ ପ୍ରକାର ଗ୍ୟାସ୍ ମିଶିବା ଦ୍ୱାରା ବାୟୁମଣ୍ଡଳରେ ସେଟା କ'ଣ ବାୟୁଟି ଦୂଷିତ ହେଇଯାଉଛି। ତ ଆମର ପିଲେ ଉତ୍ତର କେଉଁଠି ହେବ? ଉତ୍ତର ହେବ ପିଲେ ଆମର କେଉଁଠି ନା ବାଇ ପ୍ରଡ଼କ୍ଟସ୍। ବିଭିନ୍ନ ପ୍ରକାର ଉତ୍ପାଦନ ମାଧ୍ୟମରେ ଆମର କ'ଣ ହୁଏ, ଏ ବାୟୁଟି ବିଷ ହେଇଯାଏ ବା ଦୂଷିତ ହେଇଯାଏ। ଏ ଆଧୁନିକ ସମାଜରେ ଆମେ ବାୟୁଟିକୁ ସମ୍ପୂର୍ଣ୍ଣ ଭାବରେ ଦୂଷିତ କରିସାରିଲେଣି। ଆମେ ଆଧୁନିକ ସମାଜରେ ବଞ୍ଚୁଛେ, କିନ୍ତୁ ଆମେ ଶୁଦ୍ଧ ବାୟୁ ପାଉନାହେଁ, କାହିଁକିନା ଆମେ ଅଧିକାଂଶ ଭାବରେ ଦୂଷିତ କରୁଛେ ନା। ତ ସେଇଭଳି ଭାବରେ। ତ ଏବେ ପିଲା ଆସିବା ଆମେ 14 ନମ୍ବର। ଦେଖ, ସେ ଦେଲା air pollution is hidden dash. ତ ଆମର ଯେଉଁ ଏୟାର ପଲ୍ୟୁସନ୍ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ତ ସେ ଗୋଟେ ଲୁକାୟିତ କ'ଣ? ସେ ଗୋଟେ ମିନାସ। ଲୁକାୟିତ କ'ଣ? ଗୋଟେ ମିନାସ। ମିନାସ କହିଲେ ପିଲେ କ'ଣ? ଧମକ, ଲୁକାୟିତ ଧମକ। ଆମ ଭବିଷ୍ୟତରେ ବିପଦ ଅଛି, ଆମେ ବିପଦରେ ପଡ଼ିବା। ଯେତିକି ଯେତିକି ବାୟୁ ପ୍ରଦୂଷଣ ହେବ, ଆମର ଶୁଦ୍ଧ ବାୟୁ କମିଯିବ, ତ ଆମର ବିଭିନ୍ନ ପ୍ରକାର ରୋଗ ଦେଖାଯିବ, ଶ୍ୱାସ ରୋଗ ଦେଖାଯିବ। ତେଣୁ ଏହାଦ୍ୱାରା କ'ଣ ହେବ? ଆମେ ବିଭିନ୍ନ ରୋଗରେ ପୀଡ଼ିତ ହେବା। ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା ପିଲେ ଆମେ। ଦେଖ, ସେ କହିଲା କ'ଣ? Without our knowledge our dash slowly become garbage dumps for the pollutants. ତେଣୁ ସେ କହିଲା ଯେ ଆମର ଅଜ୍ଞାତରେ ଆମର ଧୀରେ ଧୀରେ ଆମର କ'ଣ ଗୋଟିଏ ଅଳିଆ ଗଦା ହେଇଯାଉଛି। ଆମ ଭିତରେ ଗୋଟେ ଅଙ୍ଗ ଅଛି, ସେ ଅଙ୍ଗଟି କ'ଣ ହେଉଛି? ଧୀରେ ଧୀରେ ଅଳିଆ ଗଦାରେ ପରିଣତ ହେଉଛି। ଆମେ ଜାଣିନାହାନ୍ତି, ଜାଣିପାରୁନେ ଯେ ସେ ଆମର କେଉଁ ଅଙ୍ଗଟି ଦୂଷିତ କ'ଣ ଅଳିଆ ଗଦା ହେଇଯାଉଛି, ଧୀରେ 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 ଅଳିଆ ଗଦାରେ ପରିପୂର୍ଣ୍ଣ ହେଇଯାଉଛି ଦୂଷିତ ଦ୍ୱାରା। କେଉଁ ଅଙ୍ଗଟି ଆମର ଦୂଷିତ ପିଲେ ହେଇଯାଉଛି, ଅଳିଆ ଗଦା ହେଇଯାଇଛି, ସେ ହେଉଛି ଲଙ୍ଗସ୍। ଲଙ୍ଗସ୍ କହିଲେ ପିଲେ କ'ଣ? ଫୁସଫୁସ। ଏଇ ଫୁସଫୁସଟି କ'ଣ ହୁଏ? ଆମର ଗୋଟେ ଅଳିଆ ଗଦା ହେଇସାରିଲାଣି। କାହିଁକି ନା ବାୟୁ ପ୍ରଦୂଷଣ ହେଉଛି। ଆମେ ବାୟୁ ପ୍ରଦୂଷଣ ଗୁଡ଼ିକ ଗ୍ରହଣ, ଦୂଷିତ ବାୟୁକୁ ଆମେ ଗ୍ରହଣ କଲେ, ଶ୍ୱାସକ୍ରିୟାରେ ନେଲେ, ତ ଆମର କ'ଣ ହେଲା? ଆମର ଏଇ ଯେଉଁ ଲଙ୍ଗ ଅଛି, ଲଙ୍ଗସ୍ ଫୁସଫୁସ ଅଛି, ସେ ଦୂଷିତ ହେଇଯାଉଛି, ଗୋଟେ ଅଳିଆ ଗଦା ହେଇଯାଉଛି। ଓକେ, ନେକ୍ସଟ କ୍ଲାସ୍, ଆମେ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା ଆମେ। ତ acid produced in Britain and France have caused damage in dash. ତେଣୁ ସେ କହିଲା ପିଲେ ଯେ ଆମର ଏସିଡ୍ ଗୋଟେ ଅମ୍ଳ ବର୍ଷା ହେଉଛି, ହେଲା। ତ ଏଇ ଯେଉଁ ବ୍ରିଟେନ ଆଉ ଫ୍ରାନ୍ସରେ ଅମ୍ଳ ସୃଷ୍ଟି ହେଉଛି, କିନ୍ତୁ କେଉଁ ଦେଶକୁ ସେ କ'ଣ କରୁଛି? ଡ୍ୟାମେଜ୍ କରୁଛି। କହିଲ ଦେଖି, ଆମର କେଉଁ ଦେଶକୁ ଡ୍ୟାମେଜ୍ କରୁଛି? ଅଧିକାଂଶ ଭାବରେ ଆମର ଡ୍ୟାମେଜ୍ କରୁଛି କାହାକୁ ନା ଆମର ଡ୍ୟାମେଜ୍ କରୁଛି ବ୍ରିଟେନ ଫ୍ରାନ୍ସର ସ୍ୱିଡେନକୁ। ସ୍ୱିଡେନ କ'ଣ କରୁଛି? ସ୍ୱିଡେନଟା ସମ୍ପୂର୍ଣ୍ଣ ରୂପେ ଦୂଷିତ ହେଇଯାଉଛି। କାହା ଦ୍ୱାରା ନା ଆମର ଏଇ ଯେଉଁ ବ୍ରିଟେନ ଫ୍ରାନ୍ସ ଧୂଆଁ ବାହାରୁଛି, ଦୂଷିତ ଧୂଆଁ ବାହାରୁଛି, ସେଇଟା ବାୟୁ ମାଧ୍ୟମରେ ପ୍ରବାହିତ ହେଇକିନା ସେ କେଉଁଠି ଯାଇକି ପହଞ୍ଚୁଛି? ସ୍ୱିଡେନରେ। ତ ସ୍ୱିଡେନଟା କ'ଣ ହେଉଛି ନା ଦୂଷିତ ହେଇଯାଉଛି। ତେଣୁ ଚିନ୍ତା କର, ଆମେ ଅଧିକାଂଶ ଭାବରେ କ'ଣ ନା ଗୋଟିଏ ଜାଗାରେ, ଗୋଟିଏ ଦେଶରେ ବା ଦୁଇଟି ଦେଶରେ ଆମର ଦୂଷିତ ବାୟୁ ବାହାରୁଛି, କିନ୍ତୁ ଆଉ ଗୋଟେ ଦେଶରେ ନଷ୍ଟ ହୋଇଯାଉଛି। ତାହେଲେ ଆମର ଏହା ତ ଗୋଟେ ବଡ଼ ଦୁଃଖର କଥା ଯେ ବାୟୁଟି ଗୋଟିଏ ଜାଗାରୁ, ବାୟୁ ମାଧ୍ୟମରେ ସେ ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ କ'ଣ ପହଞ୍ଚି ପାରୁଛି। ତେଣୁକରି ଆମେ ତାକୁ ଟିକେ ସାବଧାନ ହେବା, ଆମେ ନିଜକୁ ସଚେତନ କରିବା, ତେବେ ଯାଇ ୟାକୁ ବଞ୍ଚାଯାଇ କ'ଣ ରୋକାଯାଇପାରିବ। ତ ପିଲେ, ଆମର ଏଠି କ'ଣ ଉତ୍ତର ହେବ କ'ଣ? ତୁମେ ଜାଣିପାରିଲ ଯେ ଉତ୍ତର ହେବ ଆମର କେଉଁଠି? ସ୍ୱିଡେନ। ଏ ସ୍ୱିଡେନ ଦେଶକୁ ସେମାନେ କ'ଣ କରୁଛନ୍ତି? ନଷ୍ଟ କରୁଛନ୍ତି। ମାନେ ଆମର ଦୂଷିତ ଅମ୍ଳ ସୃଷ୍ଟି ହେଉଛି କେଉଁଠି? ବ୍ରିଟେନ ଫ୍ରାନ୍ସରେ, କିନ୍ତୁ ସେ ଆଉ ଗୋଟେ ଦେଶକୁ ଯାଇକିନା କ'ଣ ହେଉଛି? ଦୂଷିତ ମାନେ କ'ଣ ନଷ୍ଟ କରୁଛି ସେ ଦୂଷିତ ବାୟୁ। କାହିଁକି ଦୂଷିତ କାହା ଦ୍ୱାରା ହେଉଛି ନା ପବନ ଦ୍ୱାରା, ସେ ପବନ ଦ୍ୱାରା ପ୍ରବାହିତ ହେଉଛି, ସେଥିପାଇଁ ସ୍ୱିଡେନ ମଧ୍ୟ ନଷ୍ଟ ହେଉଛି। ତ ନେକ୍ସଟ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ? Different countries have made laws to dash quality air. ଆମର ବିଭିନ୍ନ ଦେଶର ଲୋକମାନେ, ବିଭିନ୍ନ ଦେଶର ଆମର ଯେଉଁମାନେ ରାଷ୍ଟ୍ରପତି ଅଛନ୍ତି, ମୁଖ୍ୟ ଅଛନ୍ତି, ସେମାନେ ମଧ୍ୟ ଆଇନ ତିଆରି, ଆଇନ ଏଥିପାଇଁ କରୁଛନ୍ତି ଶୁଦ୍ଧ ବାୟୁ ପାଇଁ। କାହିଁକି ଆମେ ସେ ଏଥିପାଇଁ କରୁଛନ୍ତି ଯେ କ'ଣ ଶୁଦ୍ଧ ବାୟୁ ଟିକେ ପାଇବେ। କିପରି ପାଇବେ? ସେ କିପରି ଭାବରେ ପାଇବେ? ସେ ଗୋଟେ ଯଦି ଆଇନ ତିଆରି କରିବେ। ତ ଏଠି ସେ କହିଲା ଯେ ରେଡ୍ୟୁସ୍ ହେବ ନା ଏନସିଓର ହେବ ନା ପ୍ରିଭେଣ୍ଟ ହେବ ନା ପଲ୍ୟୁଟ୍ ହେବ ନା ଏନସିଓର। ଏନସିଓର ବୋଲେ ନିଶ୍ଚିତ। ସେମାନେ ତାଙ୍କର ଆଇନ ତିଆରି କରୁଛନ୍ତି ଏଥିପାଇଁ କି ସେ ନିଶ୍ଚିତ ଭାବରେ ଗୋଟେ ଶୁଦ୍ଧ ବାୟୁ ପାଇବେ। ତ ଶୁଦ୍ଧ ବାୟୁ ଏଇଭଳି ପ୍ରୋଗ୍ରାମ କରିବା ଦ୍ୱାରା, ଆଇନ ତିଆରି କରିବା ଦ୍ୱାରା ଶୁଦ୍ଧ ବାୟୁ ମଧ୍ୟ ପାଇପାରୁଛନ୍ତି, ହେଲା। ତାହେଲେ ଆମର ପିଲେ ଉତ୍ତର କେଉଁଠି ହେବ? ଏନସିଓର। ଓକେ, ତେଣୁ ଏନସିଓର ହେବ ତାର ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, Burning low sulphur coal and oil in factories has dash pollution in many cities. ତେଣୁ ସେ କହିଲା ପିଲେ, ଯଦି ଆମେ କମ୍ ଥିବା ସଲଫର, ଯେମିତି ଆମର କୋଇଲା ଅଛି, କୋଇଲାରେ ଯେଉଁ କୋଇଲାଟି କମ୍ ସଲଫର ଅଛି, ଯେଉଁ ତୈଳ ଇନ୍ଧନରେ କମ୍ ସଲଫର ଅଛି, ତାକୁ ଯଦି ପିଲା ଆମେ ବ୍ୟବହାର କରିବା, ତାହେଲେ ଅନେକ ସହରରେ କ'ଣ କରିପାରିବା? ତାକୁ ପ୍ରଦୂଷଣ ମାତ୍ରା କମେଇ ଦେଇପାରିବା। ତାହେଲେ ଉତ୍ତର କେଉଁଠି ପିଲା ହେବ? ଆମର ଉତ୍ତରଟି ହେବ କେଉଁଠି ନା ଆମର ଉତ୍ତର ହେବ ଲୋୟର୍ଡ। ଯଦି ଆମେ ଏଇ ଆଇନ ଗୁଡ଼ିକ ନେବା, ଲୋ ସଲଫରକୁ ଜାଳିବା, ଆମର କମ୍ ସଲଫର ଥିବା କୋଇଲା ଆଉ ତେଲକୁ ଜଳାଯିବ ବା ଇନ୍ଧନ ରୂପରେ ବ୍ୟବହାର କରିବା, ତାହେଲେ କ'ଣ ହେବ? ଆମର କମ୍ ପ୍ରଦୂଷଣ ହେବ, ହେଲା। ଏବେ ଆସିବା 19 ନମ୍ବର। ଦେଖ, To meet normal pollution standards, automobile engines have been dash. ତେଣୁ ସେ କହିଲା ଯେ ଆମର ଯେଉଁ ଗାଡ଼ି ମଟର ସବୁ ଅଛି, ଗାଡ଼ି ମଟର ଯେଉଁ ଇଞ୍ଜିନ୍ ଅଛି, ଆମର ସବୁ ପୁରୁଣା ଗାଡ଼ି ଥିଲା, ଦେଖି ଯେଉଁ ସବୁ ଧୂଆଁ ବାହାରେ ତାଙ୍କର ସେଇ ସାଇଲେନ୍ସର ପାଇପରୁ। ତ ବର୍ତ୍ତମାନ ସେ ସରକାର କ'ଣ ଚିନ୍ତା କଲେ ନା ଆମେ ଯଦି ସେ ଗାଡ଼ିର ଯେଉଁ ଇଞ୍ଜିନ୍ ଅଛି ଗାଡ଼ି ମଟରର, ତାକୁ ଯଦି ଆମେ ଚେଞ୍ଜ କରିବା, ନୂଆ ତିଆରି କରିବା, ହେଲା, ଯଦି ଆମେ ଚେଞ୍ଜ ପରିବର୍ତ୍ତନ କରିଦେବା, ତାହେଲେ ନିଶ୍ଚିତ ଭାବରେ କ'ଣ ହେବ? ପଲ୍ୟୁସନର ମାତ୍ରା କମିଯିବ। ତ ସେଥିପାଇଁ କ'ଣ କରିବା ପିଲା ଆମେ? ଉତ୍ତର କ'ଣ ହେବ ନା ରିଡିଜାଇନ୍। ଆମେ ନୂଆ ନୂଆ ଜିନିଷ ସବୁ ତିଆରି କରିବା, ନୂଆ ଇଞ୍ଜିନ୍ ତିଆରି କରିବା, ନୂଆ ରୂପ ଦେବା ଇଞ୍ଜିନ୍କୁ। ତ ତେବେ ଯାଇ କ'ଣ କରିପାରିବା ନା ଆମେ ପ୍ରଦୂଷଣ ମାତ୍ରାକୁ କମେଇ ଦେଇପାରିବା, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଦେଖ, Catalytic converters are used in to dash to reduce pollution. ସେ କହିଲା ଯେଉଁ catalytic converter are used in dash to reduce pollution, ଆମର ପଲ୍ୟୁସନକୁ କମେଇବା ପାଇଁ ଗୋଟେ ଯନ୍ତ୍ର ବାହାର କରାଯାଏ। ସେ ଯନ୍ତ୍ର ନାଁ ହେଲା କାଟାଲାଇଟିକ୍ କନଭର୍ଟର। ତ ତାକୁ ଆମେ ବ୍ୟବହାର କରି କ'ଣ କରିପାରିବା? ଆମେ ଏଇ ଯେଉଁ କାଟାଲାଇଟିକ୍ କନଭର୍ଟର ଯନ୍ତ୍ରଟି ତିଆରି କରାହେଇଛି, ଏଇ ଯନ୍ତ୍ରଟି କେଉଁଠି ପିଲେ ବ୍ୟବହାର କରାଯାଏ? କେଉଁଥିରେ ବ୍ୟବହାର କରାଯାଏ କହିଲ? କେଉଁଥିରେ ବ୍ୟବହାର କରାଯାଏ? ଆମର ବ୍ୟବହାର କରାଯାଏ କେଉଁଥିରେ? ଆମର ବ୍ୟବହାର କରାଯାଇଥାଏ କାରରେ। କେଉଁଠି? କାରରେ ବ୍ୟବହାର କରାଯାଏ। ଆମର କାରରେ ବ୍ୟବହାର କରାଯାଇଥାଏ କାଟାଲାଇଟିକ୍ କନଭର୍ଟରକୁ, ହେଲା, ତାର ମାତ୍ରା, ପ୍ରଦୂଷଣ ମାତ୍ରା କମାଇବା ପାଇଁ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଦେଖ ପିଲେ, Research is going on seeking ways to dash air pollution. ସେ କହିଲା ଆଡ଼େ ଯେ ଆମର ଯେଉଁ ବାୟୁ ପ୍ରଦୂଷଣ ହେଉଛି, ଏ ବାୟୁ ପ୍ରଦୂଷଣକୁ ଆମେ କେଉଁ ରିସର୍ଚ୍ଚ ମାଧ୍ୟମରେ, କେଉଁ ରାସ୍ତା ଏଭଳି ଅଛି ଯାହାକୁ ଆମେ କ'ଣ ତାକୁ ବନ୍ଦ କରିଦେଇପାରିବା? କାହା ମାଧ୍ୟମରେ ନା ଯଦି ଆମେ କ'ଣ କରିବା, କ'ଣ ଯଦି ଆମେ କଣ୍ଟ୍ରୋଲ କରିବା। ଉତ୍ତର କ'ଣ ହେବ? କଣ୍ଟ୍ରୋଲ। ଯଦି ଆମେ କଣ୍ଟ୍ରୋଲ କରିପାରିବା, କୌଣସି ରାସ୍ତା ଆମେ ବାହାର କରିପାରିବା, ତେବେ ଏୟାର ପଲ୍ୟୁସନ୍ ରୋକାଯାଇପାରିବ। କୌଣସି ରିସର୍ଚ୍ଚ, ଗବେଷଣା ଚାଲିଛି, ଗବେଷଣା କରାହେଉଛି, କୌଣସି ଗବେଷଣା ମାଧ୍ୟମରେ ଯଦି ଆମର ରାସ୍ତା ବାହାରିଲା, ତାହେଲେ ତାକୁ କଣ୍ଟ୍ରୋଲ କରାଯାଇପାରିବ। କାହାକୁ? ଏୟାର ପଲ୍ୟୁସନ୍କୁ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। The control device in emission system are dash. ତ ପିଲେ, ସେ କହିବାର ଅର୍ଥ ହେଲା ଯେ ଆମର ଯେଉଁ ଅଛି ସବୁ ସିଷ୍ଟମ୍ ବାହାର କରାହେଉଛି ଯେ ଆମେ ବାୟୁ ପ୍ରଦୂଷଣକୁ ରୋକାଯିବ, ତ କଣ୍ଟ୍ରୋଲ କରାଯିବ। କିଭଳି କଣ୍ଟ୍ରୋଲ କରିବା? ଯଦି ଆମେ ନୂଆ ଯନ୍ତ୍ର ଗୁଡ଼ିକ ଆବିଷ୍କାର କରିବା, ତ ତେବେ ହେଇପାରିବ। ତ ସେଥିପାଇଁ କ'ଣ ଆବଶ୍ୟକତା ପିଲେ ଅଛି? ଉତ୍ତର ହେବ କେଉଁଠି? ଉତ୍ତର ହେବ ଏକ୍ସପେନ୍ସିଭ୍। ଆମକୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଅଧିକ ଟଙ୍କା ଖର୍ଚ୍ଚ କଲେ ଆମେ କ'ଣ କରିପାରିବା? ଏହାକୁ ରୋକାଯାଇପାରିବ, ଏଇ ବାୟୁ ପ୍ରଦୂଷଣ ରୋକାଯାଇପାରିବ। ନୂଆ ନୂଆ ଯନ୍ତ୍ର ସବୁ ସିଷ୍ଟମ୍ ତିଆରି କରିବା ଆମେ, ତେବେ ଯାଇ ହେଇପାରିବ। ତାହେଲେ ଏକ୍ସପେନ୍ସିଭ୍ ହେବ। ଉତ୍ତର କ'ଣ ହେବ? ଏକ୍ସପେନ୍ସିଭ୍। ତାପରେ ନେକ୍ସଟ ଯିବା ପିଲେ। The most tragic industrial accident occurred dash at dash, occurred at dash. ତେଣୁ ପିଲେ, ସେ କହିବାର ଅର୍ଥ ହେଲା ଯେ ଆମର ଯେଉଁ ଅଛି ଇଣ୍ଡଷ୍ଟ୍ରିଆଲ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଆମର ପ୍ରଥମେ କିନା କେଉଁଠାରେ ହେଇଥିଲା ପିଲେ? ଆମର ଏଇ ଯେଉଁ ଶିଳ୍ପ ଦୁର୍ଘଟଣା ହେଇଥିଲା କେଉଁଠାରେ ହେଇଥିଲା? ଉତ୍ତର କୁହ। ଦିଲ୍ଲୀ ହେବ ନା ମୁମ୍ବାଇ ହେବ ନା ଭୋପାଳ ନା କୋଲକାତା? ଆମର ଉତ୍ତର ହେବ ପିଲେ କେଉଁଠି? ନା ଉତ୍ତର ହେବ ଭୋପାଳ। ମଧ୍ୟପ୍ରଦେଶରେ ଭୋପାଳଟି ଅଛି। ଏଇ ମଧ୍ୟପ୍ରଦେଶରେ ଯେଉଁ ରାଜଧାନୀ ତାର ଭୋପାଳ ଅଛି, ସେଇଠି ଏହି ଶିଳ୍ପ ଦୁର୍ଘଟଣାଟି ଘଟିଥିଲା ଆଉ ଅନେକ ଲୋକ ମଧ୍ୟ ମରିଥିଲେ, ହେଲା। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ସେ କହିଲା ପିଲେ, the most tragic industrial accident occurred at Bhopal on dash. ସେ କହିଲା ଆଡ଼େ ଯେ ଆମର କେବେ ଏ ଭୋପାଳରେ ଆମର ଯେଉଁ ଘଟଣାଟି ଘଟିଥିଲା, କେବେ ଘଟିଥିଲା? ଭୋପାଳରେ ଯେଉଁ ଶିଳ୍ପ ଦୁର୍ଘଟଣା ଘଟିଲା, କେବେ ଘଟିଥିଲା? ନା ଆମର 3 ଡିସେମ୍ବର 1984ରେ ଘଟିଥିଲା। ମନେ ରଖିବ, ଭଲ ଭାବରେ ମନେ ରଖ, ଯଦି ନ ବୁଝିପାରିଲେ ପଚାରିବ। ତେଣୁ 1984 ମସିହା 3 ଡିସେମ୍ବରରେ ତା ଏଇ ଘଟଣାଟି ଘଟିଥିଲା, ହେଲା। ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, The chemical plant of Bhopal was managed by dash. ସେ କହିଲା ଏଡ଼େ ଯେ ଆମ ଯେଉଁ କେମିକାଲ ପ୍ଲାଣ୍ଟ ଥିଲା, ଯେଉଁଟା ଆମର ଯେଉଁ ଶିଳ୍ପ ଦୁର୍ଘଟଣା ଘଟିଥିଲା ଯେଉଁ ଇଣ୍ଡଷ୍ଟ୍ରିରେ, ସେଇ ଇଣ୍ଡଷ୍ଟ୍ରିର ନାଁ କ'ଣ? ତାକୁ ସେଇ କେମିକାଲ ପ୍ଲାଣ୍ଟକୁ ଭୋପାଳରେ କାହାର, କିଏ ମ୍ୟାନେଜ୍ କରୁଥିଲା ଏଟାକୁ, କେଉଁ କମ୍ପାନୀ? ଦେଖ, ଆମର କେଉଁ କମ୍ପାନୀ ମ୍ୟାନେଜ୍ କରୁଥିଲା କହିଲ ଦେଖି, ଅପସନ୍ କୁହ। ଆମର ଉତ୍ତର ହେବ ୟୁନିୟନ କାର୍ବାଇଡ୍। ୟୁନିୟନ କାର୍ବାଇଡ୍ ଯେଉଁ କମ୍ପାନୀ ଅଛି, ସିଏ ତା ଦ୍ୱାରା ଏଇ କମ୍ପାନୀରେ ହିଁ ଏଇଟା କ'ଣ ଏଇ ଦୁର୍ଘଟଣାଟି ଘଟିଥିଲା, ହେଲା। ଆଉ ଅନେକ ଲୋକ ମଧ୍ୟ ମରିଯାଇଥିଲେ, ଅନ୍ଧ ହେଇଯାଇଥିଲେ, ପଙ୍ଗୁ ହେଇଯାଇଥିଲେ, ଏସବୁ ହେଇଥିଲା। ଓକେ, ଶୋଇଥିବା ଅବସ୍ଥାରେ ଶୋଇଛନ୍ତି, ତ ଶୋଇବା ଅବସ୍ଥାରେ ହିଁ ତାଙ୍କର ଜୀବନ ଚାଲିଯାଇଛି ଆଉ ସେ ଉଠି ବି ନାହାନ୍ତି। ତ ଏଇ କେମିକାଲ ମାଧ୍ୟମ, କେମିକାଲ ଦ୍ୱାରା ହିଁ ହେଇଥିଲା। ତ ଗୋଟେ ଦୁଃଖଦ ଘଟଣା ଥିଲା। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଆମର ନେକ୍ସଟ କ୍ୱେଶ୍ଚିନ୍ ପିଲା ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଲା, ଦେଖ, In Bhopal gas tragedy the casualty was dash. ତେଣୁ ସେ କହିଲା ଭୋପାଳରେ ଯେଉଁ ଗ୍ୟାସ୍ ଦୁର୍ଘଟଣା ଘଟିଥିଲା, ତ ସେଥିରେ ଲୋକ କେତେ ଆମର ମୃତ୍ୟୁବରଣ କରିଥିଲେ? ନା ଅଧିକାଂଶ ଭାବରେ ମୋର୍ ଦ୍ୟାନ୍ 4000। କେତେ? ମୋର୍ ଦ୍ୟାନ୍ 4000, 4000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ, ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଦେଖ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପିଲେ? ନେକ୍ସଟ କ୍ୱେଶ୍ଚିନ୍ ହେଲା, a large section of local residents near Union Carbide. ତେଣୁ ସେ କହିଲା କ'ଣ ଯେ ଆମର ଏଇ 27ଟା ଆମେ ପଢ଼ୁଛେ, ହେଲା।
A large section of local resident near Union Carbide chemical plant become. ତ ଏଠି କ'ଣ ସେ କହିଲା ଯେ ସେଇ ଯେଉଁ ଦୁର୍ଘଟଣା ଘଟିଥିଲା, ସେ କେମିକାଲ ପ୍ଲାଣ୍ଟରେ ଯେଉଁ ଗ୍ୟାସ୍, ଦୂଷିତ ଗ୍ୟାସ୍ ବାହାରିଥିଲା, ତା ଦ୍ୱାରା ଅନେକ ଲୋକ ମରିଥିଲେ। ତ ତା ସହିତ ସେମାନେ ସେଇ ଯେଉଁ ଗ୍ୟାସ୍ ଦ୍ୱାରା କ'ଣ କ'ଣ ହେଇଥିଲା ନା ବ୍ଲାଇଣ୍ଡ ଆଣ୍ଡ କ୍ରିପିଲ୍ଡ, ମାନେ ଅନ୍ଧ ହେଇଯାଇଥିଲେ, ଆଉ କେତେ ଗୁଡ଼ିଏ କ'ଣ ପଙ୍ଗୁ ହେଇଥିଲେ, ଚାଲି ବୁଲି ପାରିଲେନି ଆଉ, ହେଲା। ଏଇଭଳି ମଧ୍ୟ ଘଟଣା ସେଠାରେ ଘଟିଥିଲା ଲୋକାଲ ରେସିଡେଣ୍ଟରେ। ତାପରେ ପିଲା ପଢ଼ିବା 28 ନମ୍ବର। ଦେଖ, ସେ କହିଲା, A man can live without food for a dash. ପିଲେ କହିଲ ତୁମେ ଯେ ଗୋଟେ ମଣିଷ ଖାଦ୍ୟ ବିନା କେତେ ଦିନ ବଞ୍ଚିପାରିବେ? କେତେ ଦିନ ବଞ୍ଚିପାରିବ ତୁମେ କୁହ? ମାସେ ନା ସପ୍ତାହେ ନା ବର୍ଷ ନା ଦିନେ? ଆମେ ଗୋଟିଏ ମାସ ବଞ୍ଚିପାରିବା। କେତେ? ଗୋଟିଏ ମାସ। ଗୋଟିଏ ମାସ ପର୍ଯ୍ୟନ୍ତ ଆମେ ବଞ୍ଚିପାରିବା ଖାଦ୍ୟ ବିନା, ହେଲା। ତ ନେକ୍ସଟ କ୍ଲାସ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ସେ କହିଲା, an average adult exhales dash kg of air a day. ଆମେ ସବୁ ଯେଉଁ ଅଛନ୍ତି, ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଦିନକୁ ପାଖାପାଖି କେତେ ବାୟୁ ଗ୍ରହଣ କରନ୍ତି ପିଲେ କୁହ? 10 ନା 15 ନା 20 ନା 25? ଉତ୍ତର ହେବ 25, ଏ ଯେଉଁ 15, ସରି, ଆମର 15 କେଜି ସେ ପ୍ରତିଦିନ କ'ଣ କରନ୍ତି? ବାୟୁ ଗ୍ରହଣ କରନ୍ତି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଦେଖ, ସେ କହିଲା ଏଡ଼େ ଯେ the water intake of normal adult is dash per day, ହେଲା। ତେଣୁ ସେ କହିଲା ଯେ ଆମର ଯେଉଁ ଅଛି କ'ଣ ୱାଟର, ଏ ଯେଉଁ ୱାଟର ଆମେ ଗ୍ରହଣ କରନ୍ତି, ପାଣି ଗ୍ରହଣ କରନ୍ତି, ତ ଆମେ ଦିନକୁ ପ୍ରାୟ କେତେ ଗ୍ରହଣ କରନ୍ତି ପିଲେ? କେତେ ପାଣି ପିଅନ୍ତି? ନା ଉତ୍ତର ହେବ 2.5 କେଜି ଜଳକୁ ଆମେ ଗ୍ରହଣ କରନ୍ତି, ହେଲା। ତାପରେ ଆମେ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ ଦେଇଛି, ସେ କହିଲା, air contains dash percent of nitrogen. ତେଣୁ ସେ କହିଲା ଯେ ଆମର ଯେଉଁ ଅଛି ଏୟାର କଣ୍ଟେନ୍ସ, ବାୟୁ ଅଛି, ସେ ବାୟୁରେ ନାଇଟ୍ରୋଜେନ୍ ସେ କେତେ ଧାରଣ କରିଛି? ବାୟୁରେ କେତେ ନାଇଟ୍ରୋଜେନ୍ ଅଛି, କେତେ ପ୍ରତିଶତ? ଆମର ଉତ୍ତର ହେବ 78% କ'ଣ ଅଛି? ନାଇଟ୍ରୋଜେନ୍ ଅଛି ବାୟୁରେ, ହେଲା। ଏବେ ଆସିବା 32 ନମ୍ବର। ଦେଖ, 32 ନମ୍ବର ସେ କହିଲା ଯେ air contains dash of oxygen and argon. ତାହେଲେ ଆମର ଯେଉଁ ଅଛି ଅକ୍ସିଜେନ୍ ଅଛି, ଆର୍ଗନ୍ ଅଛି, ତ କେତେ ମାତ୍ରାରେ, କେତେ ପ୍ରତିଶତ ବାୟୁରେ ଅଛି? ଉତ୍ତର କ'ଣ ପିଲା କୁହ? ଉତ୍ତର ହେବ କେତେ? ଆମର 21% ଅମ୍ଳଜାନ ଅଛି ଓ 1% କ'ଣ ଅଛି? ଆର୍ଗନ୍ ଅଛି, ହେଲା। ଆଉ ତା ସହିତ ଆମେ ଏହାକୁ କ'ଣ କରୁଛେ? ଅକ୍ସିଜେନ୍ ଅଧିକା ଅଛି। ପ୍ରଥମେ ଅଛି ଆମର ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ ପରେ ଅଛି ଅକ୍ସିଜେନ୍, ଏଭଳି ଆମର ଅଛି, ହେଲା। ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା, inhalation of polluted air leads to dash disorders, dash disorders. ତେଣୁ ସେ କହିଲା ଯେ ଅଧିକାଂଶ ଭାବରେ ଆମର ବାୟୁ ପ୍ରଦୂଷଣ ଦ୍ୱାରା କ'ଣ ଆମର ପିଲେ କ୍ଷତି ହୁଏ? କେଉଁଟା ଆମର କ୍ଷତି ହୁଏ? ଉତ୍ତର ହେବ କ'ଣ? ଆମର ରେସ୍ପିରେଟୋରୀ, ଶ୍ୱାସକ୍ରିୟା। ଶ୍ୱାସକ୍ରିୟା ଆମେ କ'ଣ ବାୟୁ, ଦୂଷିତ ବାୟୁକୁ ଆମେ ଗ୍ରହଣ କରିବା, ରୋଗ ହେବ ନା ନାହିଁ? ତ ସେଇଟା ଆମ ଶ୍ୱାସକ୍ରିୟା ମାଧ୍ୟମରେ ହିଁ କ'ଣ ହୁଏ? ଯାଏ, ହେଲା, ଆଉ ଆମର କ୍ଷତି କରେ। ତାପରେ ପିଲାମାନେ ଆସିବା 34 ନମ୍ବର। ଦେଖ, our air is poisoned by an expanding dash society. ଆମେ ପିଲେ ଯେଉଁ ସୋସାଇଟିରେ ବଞ୍ଚୁଛେ, ଆମେ କେଉଁ ସୋସାଇଟିରେ ଏଇ ଦୂଷିତ ବାୟୁକୁ ଗ୍ରହଣ କରୁଛେ କହିଲ ଦେଖି। ତ ଏଇଟା ଉତ୍ତର ହେବ କେଉଁଟା? Technological society. ଆମେ ସବୁ ଟେକ୍ନୋଲୋଜି, ଆଧୁନିକ ସମାଜରେ ବଞ୍ଚୁଛେ, ହେଲା ନାହିଁ? ତ ବର୍ତ୍ତମାନ ଆମେ ଆସିବା 35 ନମ୍ବର। ଦେଖ, 35 ନମ୍ବର ସେ ଦେଲା ପିଲେ, the polluted air makes our dash garbage dump of pollutants. ତେଣୁ ସେ କହିଲା ଯେ ଆମର ଯେଉଁ ଅଛି ଦୂଷିତ ବାୟୁ, ଦୂଷିତ ବାୟୁ ମାଧ୍ୟମରେ ଆମର କେଉଁଠି ଗୋଟେ ଅଳିଆ ଗଦାର ପ୍ରଦୂଷକ ହେଇଯାଇଛି, ଅଳିଆ ଗଦା ହେଇଯାଇଛି। କେଉଁଠି, କେଉଁ ଗୋଟିଏ ଆମର ଅଳିଆ ଗଦା ହେଇଯାଇଛି ପିଲେ କହିଲ ଦେଖି? ତାହା ହେଉଛି ଲଙ୍ଗସ୍, ମାନେ ଫୁସଫୁସ। ଫୁସଫୁସଟି କ'ଣ ହେଇଛି? ଆମର ଦୂଷିତ ହେଇଯାଇଛି, ହେଲା। ମାନେ ଗୋଟେ ଅଳିଆ ଗଦା, ଅଳିଆ ଗଦା ଯେମିତି ଆମେ ଦେଖୁଛୁ ଡଷ୍ଟବିନ୍, ଏଇ ଡଷ୍ଟବିନ୍ ଅଛି କିଏ? ଲଙ୍ଗସ୍। ଓକେ, ତାପରେ ନେକ୍ସଟ ଆସିବା ଆମେ 36 ନମ୍ବର। ଦେଖ, the highest amount of smoke and ash is discharged from dash. ତେଣୁ ସେ କହିଲା ଆମର ବହୁତ ପରିମାଣରେ, ଅଧିକ ପରିମାଣରେ ଧୂଆଁ ଆଉ ପାଉଁଶ କେଉଁଠାରୁ ପିଲେ ବାହାରେ କହିଲେ ଦେଖି, ଉତ୍ତର କୁହ।
ଉତ୍ତର କେଉଁଠୁ ବାହାରେ କୁହ? ଆମର ଅଧିକାଂଶ ଭାବରେ ଥର୍ମାଲ ପାୱାର ପ୍ଲାଣ୍ଟସରୁ ବାହାରେ, ଥର୍ମାଲ ପାୱାର ଷ୍ଟେସନ ହେଲା। ଏଇ ଥର୍ମାଲ ପାୱାର ଷ୍ଟେସନରୁ କ'ଣ ହୁଏ? ଅଧିକାଂଶ ଭାବରେ ଆମର କ'ଣ ହୁଏ? ଧୂଆଁ ଗୁଡ଼ିକ ବାହାରେ ଅତି ମାତ୍ରାରେ। ଓକେ, ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, the mobile automobile exhaust are no way dash dangerous than industrial smoke. Okay, ତେଣୁ ସେ କହିଲା ଯେ ଆମର ଶିଳ୍ପ କାରଖାନାର ଯେଉଁ ଧୂଆଁ ବାହାରୁଛି, ତାଠାରୁ ଗାଡ଼ି ମାନଙ୍କର ଯେଉଁ ନିର୍ଗତ ଦୂଷିତ ଗ୍ୟାସ୍ ସେଗୁଡ଼ିକ ମଧ୍ୟ କ'ଣ ନୁହେଁ? କ'ଣ ଉତ୍ତର କ'ଣ? ଲେସ୍, କମ୍ ନୁହେଁ। ଆମର ଯେଉଁ ଅଛି ଗାଡ଼ି ମଟର ଧୂଆଁ ମଧ୍ୟ ଆମର ବହୁତ ମାତ୍ରା ଦୂଷିତ କରୁଛି। ତାକୁ ମଧ୍ୟ ଆମେ ବୋଲି କମ୍ ବୋଲି ଆମେ ଭାବିବା ନାହିଁ, ବେଶୀ କ'ଣ ସେ ବେଶୀ ମଧ୍ୟ କ'ଣ କରୁଛି? ଇଣ୍ଡଷ୍ଟ୍ରିଆ ଭଳିଆ, ଶିଳ୍ପ କାରଖାନା ଭଳି ସେ ମଧ୍ୟ ଦୂଷିତ କରୁଛି। ହେଲା, ତେଣୁ ଲେସ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ସେ କହିଲା Greater Kolkata spew about dash tons of pollutants into atmosphere. ତେଣୁ ସେ କହିଲା ଆମର ଯେ କୋଲକାତା ସେ ବଡ଼ ସହର କେତେ ଟନ୍ ବାୟୁମଣ୍ଡଳକୁ ଦୂଷିତ କରୁଛି? ଉତ୍ତର କେଉଁଟା ହେବ ପିଲେ? 1500 ଟନ୍। 1500 ଟନ୍ ସେ ପ୍ରତିଦିନ କ'ଣ କରୁଛି? ଦୂଷିତ କରୁଛି ବାୟୁମଣ୍ଡଳକୁ। ତାହେଲେ ଚିନ୍ତା କଲେ ଆମର କେତେ ବାୟୁ ଦୂଷିତ ହେଉଥିବ, ତାହେଲେ କିଭଳି ଦୂଷିତ ଶୁଦ୍ଧ ଆମେ ଶୁଦ୍ଧ ବାୟୁଟି ପାଇବା? ହଁ, ନେକ୍ସଟ କ୍ୱେଶ୍ଚନ୍ 39 ନମ୍ବର ପିଲା ହେଲା, the number of buses on the roads increase due to growing number of dash. ତେଣୁ ସେ କହିବାର ଅର୍ଥ ହେଲା ଯେ ଆମର ଦେଖୁଛେ ଆମେ ଯେ ଆମର ଦିନକୁ ଦିନ ଗାଡ଼ି ବଢ଼ୁଛି, ରାସ୍ତା ମଧ୍ୟ ଜୋର ଆମେ ଅଧିକାଂଶ କରୁଛେ ତା ଗାଡ଼ି ମଟର ଚାଲି ଯିବା ଆସିବା କରିବା ପାଇଁ। ତ ଯେଉଁ ଗାଡ଼ି ମଟର ବଢ଼ିବାର କାରଣ କ'ଣ, ମୁଖ୍ୟ କାରଣ କ'ଣ କହିଲ ଦେଖି? ଉତ୍ତର ହେବ କ'ଣ? ପପୁଲେସନ୍। ପପୁଲେସନ୍ କହିଲେ ଜନସଂଖ୍ୟା। ଜନସଂଖ୍ୟା ଯେତିକି ଅଧିକ ଅଧିକ ବଢ଼ି ଚାଲିବ, ଆମର କ'ଣ ହେବ? ସେତିକି ଗାଡ଼ି ମଟରର ସଂଖ୍ୟା ବଢ଼ିବ, ରାସ୍ତା ମଧ୍ୟ ଅଧିକ କରିବାକୁ ପଡ଼ିବ। ତ ଏଇଭଳି ଭାବରେ କ'ଣ ଆମର ଇନକ୍ରିଜ୍ ହେଉଛି, ତ ଜନସଂଖ୍ୟା ହେବ, population. Next question, automobile are responsible for dash percent of air pollution in the world. ପୃଥିବୀରେ ଯେଉଁ ଅଛି ଆମର ଗାଡ଼ି ମଟର, ପୃଥିବୀରେ ଯେଉଁ ବାୟୁ ପ୍ରଦୂଷଣ ହେଉଛି, ସେଥିପାଇଁ କି ଆମର ଯେଉଁ ଗାଡ଼ି ମଟରର ଦାୟିତ୍ୱ, ମାନେ ସେ କେତେ ପ୍ରତିଶତ ଆମର ବାୟୁ ପ୍ରଦୂଷଣ କରୁଛି, ଆମର ଗାଡ଼ି ମଟର ଗୁଡ଼ିକ କେତେ ପ୍ରତିଶତ ବାୟୁ ପ୍ରଦୂଷଣ କରିଥାନ୍ତି ପୃଥିବୀରେ? ଉତ୍ତର ହେବ କେଉଁଟା? 60%। କେତେ? 60% ସେ ଦୂଷିତ କରୁଛନ୍ତି। ହେଲା, ନେକ୍ସଟ କ୍ୱେଶ୍ଚନ୍, ସେ କହିଲା ଏଠି ଯେ dash exhaust minimum maximum carbon monoxide into the atmosphere. ଦେଖିଲେ କହିଲା ଦେଖି, ସେ କହିଲା ଏଠି ଯେ ବାୟୁମଣ୍ଡଳରେ କେଉଁମାନଙ୍କର ନିର୍ଗତ ଗ୍ୟାସ୍, ମାନେ କେଉଁ ଗ୍ୟାସ୍ଟି ଆମର ଯେଉଁ କହିଲା ଯେ ବାୟୁମଣ୍ଡଳରେ ଆମର ଯେଉଁ କାର୍ବନ ମନୋକ୍ସାଇଡ଼ ଅଛି, ସେଇ କାର୍ବନ ମନୋକ୍ସାଇଡ଼ କେଉଁଥିରୁ ବାହାରିଥାଏ? କାର୍ବନ ମନୋକ୍ସାଇଡ଼ ଯେଉଁ ଗ୍ୟାସ୍ଟି, ଦୂଷିତ ଗ୍ୟାସ୍ଟି କେଉଁଥିରୁ ବାହାରେ? ଉତ୍ତର ହେବ କେଉଁଟା? ଆମର ଅଟୋମୋବାଇଲ, ଗାଡ଼ି ମଟରରୁ ବାହାରେ। ହେଲା, ଆମର ଗାଡ଼ି ମଟରରୁ କାର୍ବନ ମନୋକ୍ସାଇଡ଼ଟି ବାହାରିଥାଏ। ହେଲା, ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ସେ ନେକ୍ସଟ କ୍ୱେଶ୍ଚନ୍ ପିଲା ଦେଖ, ଏଠି ଆମର ଦେଇଛି, ସେ କହିଲା ଏଠି ଯେ ଆମର trees are killed by pollution from dash. ଆମର ଗଛ ଗୁଡ଼ିକ ପ୍ରଦୂଷଣ ନଷ୍ଟ ହେଉଛି, ତ କିଏ ନଷ୍ଟ କରେ, କାହା ଦ୍ୱାରା ନଷ୍ଟ ହେଉଛି ପିଲା? ଏଇଟା ଆମର କାହା ଦ୍ୱାରା? ପାୱାର ପ୍ଲାଣ୍ଟସ୍ ଦ୍ୱାରା। ପାୱାର ପ୍ଲାଣ୍ଟସ୍ ଦ୍ୱାରା ଆମର ଏଇ ଯେଉଁ ଗଛ ଗୁଡ଼ିକ ନଷ୍ଟ ହେଇଯାଉଛି, ମରିଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ 43 ନମ୍ବର। 43 ନମ୍ବର ଦେଲା କ'ଣ ପିଲା ଦେଖ, rubber tyres on automobiles crack and become porous due to dash. ତେଣୁ ସେ କହିଲା ଯେ ବହୁଳ ଭାବରେ ଏ ରବର ଟାୟାର ଯୋଗୁଁ ଆମର ଯେଉଁ ଅଟୋ ଗାଡ଼ି ମଟର ଯେଉଁ ରବର ଟାୟାର ସବୁ ଛିଦ୍ର ବାହାରୁଛି ବା ଖରାପ ରବର ଟାୟାର ଗୁଡ଼ିକ, ତ ଅଧିକାଂଶ ଭାବରେ ସେ କାହାକୁ ଦୂଷିତ କରେ ବୋଲେ ଅଧିକାଂଶ ଭାବରେ ଆମର ବାୟୁ ପ୍ରଦୂଷଣ କରିଥାଏ ଏଇ ଯେଉଁ କ୍ରାକ୍ ରବର ଟାୟାର ଗୁଡ଼ିକ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେ କହିଲା ଆଡ଼େ 44 ନମ୍ବର ଦେଖ, building surface dash due to air pollution. ଆମର ଯେଉଁ ବିଲ୍ଡିଂ ସବୁ ଘର ଅଛି, ଘରର ପୃଷ୍ଠ ଗୁଡ଼ିକ କ'ଣ ହେଉଛି ପିଲେ? ବାୟୁ ପ୍ରଦୂଷଣ ହେଉଛି। ତ ଘରର ପୃଷ୍ଠ ଗୁଡ଼ିକ କ'ଣ ହେଉଛି ପିଲେ କହିଲେ ଦେଖି, କ'ଣ ହେଉଛି? ଡେଟ୍ରିଓଏଟ୍। ଡେଟ୍ରିଓଏଟ୍ କହିଲେ କ'ଣ? କ୍ଷତି, କ୍ଷତି ହେଉଛି। ହେଲା, ବାୟୁ ପ୍ରଦୂଷଣ ହେବା ଦ୍ୱାରା ଆମର ଘରର ଚଟାଣ ଯେଉଁ କ'ଣ ପୃଷ୍ଠ ଗୁଡ଼ିକ ମଧ୍ୟ କ୍ଷତି ହେଉଛି। ଆମର ଖାଲି କ୍ଷତି ହେଉନି, ନିର୍ଜୀବ ଗୁଡ଼ିକର ବା ଆମର ବିଲ୍ଡିଂ ଗୁଡ଼ିକ ମଧ୍ୟ କ'ଣ ହେଉଛି? ନଷ୍ଟ ହେଉଛି, କ୍ଷତି ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଦେଖ, Our throats become dash to air pollution. ତେଣୁ ସେ କହିଲା ପିଲେ ଯେ ଆମର ଯେଉଁ ଗଳା ଅଛି, ତ ବାୟୁ ପ୍ରଦୂଷଣ ଦ୍ୱାରା କ'ଣ ହୁଏ ଗଳାଟି? କହିଲ ଦେଖି, କ'ଣ ହୁଏ? ସ୍କ୍ରାଚି। ସ୍କ୍ରାଚି କଲେ ଯନ୍ତ୍ରଣା ହୁଏ ଆମକୁ, ହଁ ନା ନାଇଁ? ଆମର ବାୟୁ ପ୍ରଦୂଷଣ ଦ୍ୱାରା ଆମର ଗଳାଟି କ'ଣ ହୁଏ? ଯନ୍ତ୍ରଣା, ଆମ ଗଳାର ଯନ୍ତ୍ରଣା ଅନୁଭବ କରନ୍ତି, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, The major source of contamination of the human body is the pollutants that enter the body through. ତ ପିଲେ ଦେଖ, କହିଲ, ଆମର ଶରୀର ଭିତରକୁ ଏଇ ବାୟୁଟି, ଦୂଷିତ ବାୟୁଟି ପ୍ରବେଶ କରୁଛି, ହଁ ନା ନାଇଁ? କାହା ମାଧ୍ୟମରେ ପ୍ରବେଶ କରୁଛି? ତାର ମୁଖ୍ୟ କାରଣ କିଏ? ଆମର କାହା ମାଧ୍ୟମରେ ପ୍ରବେଶ କରିଥାଏ? ରେସ୍ପାରେସନ୍, ଶ୍ୱାସକ୍ରିୟା ମାଧ୍ୟମରେ, ଶ୍ୱସନ ମାଧ୍ୟମରେ ଆମର କ'ଣ ହୁଏ? ଏଇଟା ପ୍ରବେଶ କରିଥାଏ ଏ ଦୂଷିତ ବାୟୁଟି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ଦେଖ, Air is said to be polluted when the composition of air is dash. ତ ସେ କହିଲା ଯେ ଆମେ କେତେବେଳେ କହିବା ଯେ ବାୟୁଟି ଦୂଷିତ ହେଇଗଲା? କେତେବେଳେ କହିବା କୁହ, କେଉଁଟା ହେବ? ଚେଞ୍ଜ। ଯଦି କୌଣସି ବାୟୁରେ ପରିବର୍ତ୍ତନ ହେଲା, ଆମେ ଦେଖିଲେ ଯେ ନାଇଟ୍ରୋଜେନ୍ ପରିମାଣ ବଢ଼ିଯାଇଛି, ହଁ, ଆଉ ଅମ୍ଳଜାନ ପରିମାଣ କମିଯାଇଛି, ସେତେବେଳେ ଆମେ ଜାଣିବା କ'ଣ ହେଲା ନା ବାୟୁଟି ଦୂଷିତ ହେଇଗଲା, ହେଲା। ଆମେ ଶୁଦ୍ଧ ବାୟୁ ପାଇବା ନାହିଁ। ସେଥିପାଇଁକି ଆମେ କ'ଣ ବ୍ୟବହାର କରିବା? ଫିଲ୍ଟର ବ୍ୟବହାର କରିବା, ନୋଜଲ ଫିଲ୍ଟର, ମାନେ ନାକ ଆମେ ଗୋଟେ ନୋଜଲ ଫିଲ୍ଟର, ଆମେ ଶୁଦ୍ଧ ବାୟୁ ସେଥିରେ ନେବା। ତ ଏଭଳି ପରିସ୍ଥିତି ମଧ୍ୟ ଆସିପାରେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ ଆମେ। ଦେଖ, Acid rain damages the nutrient content of dash. ତେଣୁ ସେ କହିଲା ଆମର ଯେଉଁ ଅମ୍ଳ ବର୍ଷା ହେଉଛି, ତ କାହାର ପୋଷକକୁ ନଷ୍ଟ କରିଦିଏ? ଅମ୍ଳ ବର୍ଷା କାହାର ପୋଷକକୁ ନଷ୍ଟ କରେ? କାହାକୁ, କାହାର କେଉଁଟା ହେବ? ମୋ ସଏଲ୍ ହେବ। କ'ଣ ହେବ? ସଏଲ୍। ଏଇ ଯେଉଁ ସଏଲ୍ ଅଛି, ମୃତ୍ତିକା ଅଛି, ଏଇ ମୃତ୍ତିକା କ'ଣ କରେ? ଏଇ ମୃତ୍ତିକା ଆମର ଅଧିକାଂଶ ଭାବରେ ନଷ୍ଟ ହେଇଯାଏ। କାହା ଦ୍ୱାରା? ଅମ୍ଳ ବର୍ଷା ଦ୍ୱାରା। ଅମ୍ଳ ବର୍ଷା ଏତେ ଏସିଡ଼, ହେଲା ଏସିଡ଼ ରେନ୍ ହେଲା। ତ ତା ଦ୍ୱାରା କ'ଣ ହୁଏ? ଆମ ମାଟିରେ ଯାହା ପୋଷକ ଅଛି, ଯେଉଁ ପୋଷକକୁ ଗଛ ନେଇନା ବଞ୍ଚେ, ସେ ପୋଷକ ଗୁଡ଼ିକ କିଏ ନଷ୍ଟ କରିଦିଏ? ଏଇ ଏସିଡ଼ ରେନ୍ ବା ଅମ୍ଳ ବର୍ଷା ନଷ୍ଟ କରିଦେଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଦେଖ, ସେ ଦେଲା ଏଠି ଦେଖ, ଆମର Harmless sunlight is dash by umbrella of air pollution. ଆମର ବାୟୁ ପ୍ରଦୂଷଣର ଛତା, ହଁ, ତ ଆମର ଯେଉଁ ସୂର୍ଯ୍ୟ କାହାକୁ ଆମର ଯେଉଁ କ୍ଷତି କରେ, ହେଲା, ତ କ୍ଷତି କରେ ନା ନାହିଁ? କ୍ଷତି କରେ। ତ ସେ ଯେଉଁ କ୍ଷତିଟା କରେ ଆମ ବାୟୁ ପ୍ରଦୂଷଣ ଛତା କିଏ? ବାୟୁ ପ୍ରଦୂଷଣ ଧରି ରଖେ କିଏ? ଆମର କିଏ ଉତ୍ତର ହେବ? ପ୍ରୋଟେକ୍ଟେଡ଼। ଏଠି କ'ଣ ହୁଏ? ଆମର ଯେଉଁ ବାୟୁ ପ୍ରଦୂଷଣ, ଆମର ଧୀରେ ଧୀରେ କ'ଣ ବାୟୁ ପ୍ରଦୂଷଣ ହେଉଛି, ତ ଏଇ ଯେଉଁ ସୂର୍ଯ୍ୟର ଯେଉଁ ଅଛି ଅତିବାଇଗଣ ରଶ୍ମି, ସେ ପୃଥିବୀ ପୃଷ୍ଠକୁ ଆସେ କାହା ଦ୍ୱାରା? ଏଇ ଆମର ଓଜନ ସ୍ତର ଛିଦ୍ର ସୃଷ୍ଟି ହେଲାଣି। ତ ସେ ଛିଦ୍ର ସୃଷ୍ଟି ହେବା ଦ୍ୱାରା କ'ଣ ହେଉଛି ନା ଆମର ସେଇ ଅତିବାଇଗଣ ରଶ୍ମି ସେଇ ଛିଦ୍ର ଦେଇ, ଛିଦ୍ର ବାଟ ଦେଇ ପୃଥିବୀରେ ପଡ଼ୁଛି। ତ ସେ ଛିଦ୍ର ବାଟ ଯେଉଁ ଆସୁଛି, ତ ଆଉ ସେ ଫେରି ପାରୁନି। କାହିଁକି? କାହିଁକିନା ଆମର ଯେଉଁ ବାୟୁ ପ୍ରଦୂଷଣ ଅଛି, ସେ ବାୟୁ ପ୍ରଦୂଷଣ ବା ଦୂଷିତ ଗ୍ୟାସ୍ ଗୁଡ଼ିକ ସେ କ'ଣ କରେ ନା ସେଇ ସୂର୍ଯ୍ୟର ଯେଉଁ ଅତିବାଇଗଣ ରଶ୍ମି ଅଛି, ତାକୁ ସେ ଧରି ରଖେ। ଯଦ୍ୱାରା ସେ ଆଉ କ'ଣ ଆଉ ସେ ଫେରିପାରେନି। ତ ସେଇଟା କ'ଣ କରେ? ଆମ ପୃଥିବୀ ଭିତରେ ରହି ସେ ଆମର ଅନେକ କ୍ଷତି କରିଥାଏ। ତେଣୁ ଏଇଟା ଉତ୍ତର ହେବ protected. Okay, next question. A person living in Kolkata, whether smoker or non-smoker, inhales toxic substance equal to two packets of cigarettes dash. ତେଣୁ ସେ କହିବାର ଅର୍ଥ ହେଲା ଯେ ଆମର ଯେଉଁମାନେ ମନେକର କୋଲକାତାରେ ଯେଉଁମାନେ ରହୁଛନ୍ତି, କିମ୍ବା ଆମର ଏଠି ଯିଏ ଦୁଇ ପକେଟ୍ ସିଗାରେଟ୍ ଟାଣିବା ଯାହା, କୋଲକାତାରେ ରହିବା ମଧ୍ୟ ତାହା। କାହିଁକିନା ଦୁଇଟି ପକେଟ୍ ସିଗାରେଟ୍ ଟାଣିଲେ ଯାହା ଆମର ଯେତିକି ଆମର ଫୁସଫୁସଟି ଦୂଷିତ ହୁଏ, ଆମର କୋଲକାତାରେ ମଧ୍ୟ ସେଇଟା ରହିବା ମଧ୍ୟ କ'ଣ ଅଟେ? କ'ଣ ବହୁତ କ୍ଷତିକାରକ, ଆଉ ସେତିକି ଦୂଷିତ ମଧ୍ୟ ହୋଇଥାଏ। ତା କେତେ ଥରରେ, କେତେ ଆମର କେଉଁ ସମୟ, କେତେ ସମୟରେ ଯେଉଁ ଦୂଷିତ ହୁଏ ବୋଲେ ଦିନକୁ ଏ ଡେ ହେବ, ହେଲା। ଗୋଟିଏ ଦିନ ସେତିକି ଦୂଷିତ ହୁଏ। ଆମେ ଯେତିକି ଟୁ ପକେଟ୍, ଦୁଇ ପ୍ୟାକେଟ୍ ସିଗାରେଟ୍ ଯଦି ଟାଣିବା, ଯେତିକି ଦୂଷିତ ହୁଏ, ଆମର ସେଇଠି ଦିନେ ରହିବା ମଧ୍ୟ ସେତିକି ଦୂଷିତ ଅଟେ, ହେଲା। ଆମ ଦୂଷିତ ସେ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Often pollution control means dash. ଆମେ ଏଇ ପଲ୍ୟୁସନକୁ, ଏଇ ପ୍ରଦୂଷକକୁ ରୋକିବା ପାଇଁ ହେଲେ କ'ଣ କରିବା? ଆମକୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ, ମାନେ Higher price. ତ ଆମକୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ କଣ୍ଟ୍ରୋଲ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଖ, ସେ କହିଲା କ୍ୟାଟେଲ୍ have bin, 52ଟା ଦେଖ, 52ଟା, cattle have been poisoned by dash. ଆମର ଯେଉଁ ଗାଈ ଗୋରୁମାନେ ଅଛନ୍ତି ସେମାନେ ମଧ୍ୟ ବିଷାକ୍ତ ହେଉଛନ୍ତି। ତ କାହା ମାଧ୍ୟମରେ ହେଉଛନ୍ତି, କାହା ଦ୍ୱାରା ହେଉଛନ୍ତି? କୋଉଟା ଉତ୍ତର? C, fumes from the smelters. ଆମର ଦୂଷିତ ବାଷ୍ପ ଆଉ ଗ୍ୟାସ୍ ଦ୍ୱାରା କ'ଣ ହେଉଛି, ସେମାନେ ମଧ୍ୟ ବିଷାକ୍ତ ହେଇସାରିଲେଣି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସେ ପିଲା ଦେଖ କହିଲା ଏଠି କ'ଣ କହିଲା, some of the chemical industries also release toxic fumes into the air along with dash. ଆମର ସବୁ କେମିକାଲ ଯେଉଁ ଇଣ୍ଡଷ୍ଟ୍ରି ମାନେ ସବୁ ଅଛନ୍ତି ସେମାନଙ୍କର ସେଥିରୁ ବାହାରୁଛି କ'ଣ? ଟକ୍ସିକ୍ ଫ୍ୟୁମ୍ ବାହାରିବା ସହିତ ଆଉ କ'ଣ ବାହାରୁଛି ପିଲେ? ଆଉ ଗୋଟେ ବାହାରୁଛି କ'ଣ? ସ୍ମୋକ୍, ଧୂଆଁ ବାହାରୁଛି ମଧ୍ୟ, ହେଲା। ତାଙ୍କର ସେଥିରୁ ଟକ୍ସିକ୍ ଫ୍ୟୁମ୍ ବାହାରୁଛି, ଟକ୍ସିକ୍ ଧୂଆଁ ସ୍ମୋକ୍ ମଧ୍ୟ ବାହାରୁଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଦେଖ 54ଟା ପିଲେ ଦେଖ, 54ଟା ହେଲା ଯେ ଆମର ସେ କହିଲା which crucial problem is very town facing these days? These days every town is facing the problem of dash. ତ ଆମର ସେ କହିଲା ଯେ ଆମେ ଆମର ମୁଖ୍ୟ ସମସ୍ୟା, ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଯେ ପ୍ରତିଦିନ କାହା ସହିତ ଫେସ୍ ହୁଅନ୍ତି? Air pollution. ଉତ୍ତର କ'ଣ ହେବ? Air pollution. ଆମେ ଏୟାର ପଲ୍ୟୁସନ୍ ବା ଦୂଷିତ ବାୟୁ ଦ୍ୱାରା ସଦାସର୍ବଦା ସେ ତାର ସଂସ୍ପର୍ଶରେ ଆମେ ଆସନ୍ତି, ହେଲା, ପ୍ରତିଦିନ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲା ଦେଖ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଦେଖ, a man cannot live for a minute without dash. ଦେଖିଲେ କହିଲ ଆମର ସେ କହିଲା ଆମେ ମଣିଷ ଗୋଟିଏ ସମୟ ମଧ୍ୟ ଗୋଟିଏ ମିନିଟ୍ ସମୟ ମଧ୍ୟ ସେ ରହିପାରିବ ନାହିଁ। କାହା ଏଭଳି କାହା ଦ୍ୱାରା ମଣିଷ ଗୋଟିଏ ମିନିଟ୍ ସୁଦ୍ଧା ରହିପାରିବ ନାହିଁ କୁହ? ଶ୍ୱାସକ୍ରିୟା। କ'ଣ? ବ୍ରିଥିଙ୍ଗ। ବ୍ରିଥିଙ୍ଗ କହିଲେ କ'ଣ? ଶ୍ୱାସକ୍ରିୟା। ଏଇ ଶ୍ୱାସକ୍ରିୟା ଦ୍ୱାରା ସେ ଗୋଟିଏ ମିନିଟ୍ ବି ଶ୍ୱାସକ୍ରିୟା ରହିପାରିବେ ପିଲେ କି? ରହିପାରିବା ନାହିଁ। ଓକେ, ତ ସେଇଟା ଆମ ପାଇଁ କଷ୍ଟକର ଅଟେ। ତେଣୁ ସେଥିପାଇଁ ଯଦି ଆମ ବାୟୁ ଗୁଡ଼ିକ ଦୂଷିତ ହେଇଯିବ ତାହେଲେ ଆମେ କ'ଣ ହେବା? ଆମର ମଧ୍ୟ ସେଇ ଶ୍ୱାସକ୍ରିୟା ମାଧ୍ୟମରେ ବାୟୁ ଦୂଷିତ ବାୟୁ ପ୍ରବେଶ କରିବ, ତ ଆମକୁ ମଧ୍ୟ ଅନେକ ରୋଗ ହେବ, ଶ୍ୱାସ ରୋଗ। ଓକେ, ଯେପରିକି ଆମର ବିଭିନ୍ନ ପ୍ରକାର ଦୂଷିତ ବାୟୁ ପ୍ରବେଶ କଲେ ଆମର ଫୁସଫୁସ ମଧ୍ୟ କ୍ଷୟକ୍ଷତି ହୋଇଥାଏ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଦେଖ ଆଉ ଗୋଟେ ଦେଲା ସେ ଦେଖ 56 କ୍ୱେଶ୍ଚିନ୍ ଦେଖ, ସେ ଦେଲା ଏଠି how much food does an average adult consume a day? ଆମର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି ପ୍ରତିଦିନ ଆମେ କେତେ ଖାଦ୍ୟ ଖାଆନ୍ତି ପିଲେ ଦେଖି କହିଲ? ଆମେ ପିଲେ ଖାଦ୍ୟ ଖାଆନ୍ତି 1.5 kg। Okay, ଆମେ ଏତିକି କେଜିର ଆମେ ଡେଲି ବା ପ୍ରତିଦିନ ଆମେ ଖାଦ୍ୟ ଖାଇଥାନ୍ତି, ଗ୍ରହଣ କରନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଦେଖ, ଏୟାର is pure dash. ଆମେ କେତେବେଳେ କହିବା ଯେ ବାୟୁଟି ଶୁଦ୍ଧ ଅଛି? ନା, ଉତ୍ତର ହେଲା କୋଉଟା? ବି। ବିଟା ହେବ ଉତ୍ତର। କାହିଁକି ନା ଆମେ ଯେତେବେଳେ ଜାଣିବା ଯେ ଆମର ଯେଉଁଭଳି ବାୟୁ ଆମର ଥିଲା, ଯେଉଁଭଳି ବାୟୁରେ ନାଇଟ୍ରୋଜେନ୍ ଏତିକି ଅଛି, ଅକ୍ସିଜେନ୍ ଏତିକି ଅଛି, ଆର୍ଗନ୍ ଏତିକି ଅଛି, ଯେତେବେଳେ ଏସବୁ ମିଶିକିନା ଯେତେବେଳେ ଆମର ଅନ୍ୟାନ୍ୟ ଗ୍ୟାସ୍ ମିଶିକିନା ଯେତେବେଳେ 99.9% ଅଛି ତାହେଲେ ଠିକ୍ ଅଛି। ଯଦି ଏ ବାୟୁରେ କୌଣସି ପରିବର୍ତ୍ତନ ହେଲା ତାହେଲେ ଆମେ ଜାଣିବା ସେ କ'ଣ ବାୟୁ ଦୂଷିତ ଅଛି। କିନ୍ତୁ ଯେହେତୁ ଯେପର୍ଯ୍ୟନ୍ତ 99.9% ଅଛି, 99.9% ଯେପର୍ଯ୍ୟନ୍ତ ଅଛି ଆମର ଏଇ ଶୁଦ୍ଧ ବାୟୁ ଆମେ ପାଇବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଦେଖ ସେ କହିଲା ଏଟା କ'ଣ, what do industries burn in produce steam? Okay, to produce steam industry burn. ତେଣୁ ସେ କହିଲା ଆମର ଯେ ଆମର କଳକାରଖାନା ଗୁଡ଼ିକ ଜଳିବା ଦ୍ୱାରା ବାଷ୍ପ ସୃଷ୍ଟି ହୁଏ ନା ନାହିଁ? ତ କେଉଁ ଗୁଡ଼ିକୁ ଜାଳିଲେ ଆମର ଏଇ ଯେଉଁ ଆମର ଯେଉଁ ବାଷ୍ପ ସୃଷ୍ଟି ହୁଏ କାରଖାନାରେ, କେଉଁଗୁଡ଼ିକ ଜଳାଇଲେ ପିଲେ? ଦେଖ ଆମର କୋଇଲାକୁ ଜଳାଇଲେ, କୋଇଲାରେ ବାହାରୁଥିବା କୋକ୍କୁ ଜଳାଇଲେ, ଆଉ ଫର୍ନେସ୍ ଅଏଲ୍ ତୈଳଯୁକ୍ତ ଇନ୍ଧନକୁ ମଧ୍ୟ ଆମେ କ'ଣ କରିବା, ଜଳାଇବା, ତାହେଲେ ସେ ମଧ୍ୟ କ'ଣ ହୁଏ, ଆମର ଏଇ ଯେଉଁ ବାଷ୍ପକୁ ସୃଷ୍ଟି କରେ। ଓକେ, ନେକ୍ସଟ 61 ନମ୍ବର ଯିବା ଆମେ। ଦେଖ 61 ନମ୍ବର ଦେଲା ସେ ଯେ the maximum a gas released by automobiles into the atmosphere is dash. ତେବେ ସେ କହିଲା ଯେ ଆମର ଯେଉଁ ଗାଡ଼ି ମଟର ଅଛି ସେ ଅଧିକାଂଶ ଭାବରେ ବାୟୁମଣ୍ଡଳକୁ କେଉଁ ଗ୍ୟାସ୍ ନିର୍ଗତ କରନ୍ତି? ଗାଡ଼ି ମଟର ଗୁଡ଼ିକ କେଉଁ ଗ୍ୟାସ୍ ନିର୍ଗତ କରନ୍ତି ବା ଛାଡ଼ନ୍ତି? ଆମର ଉତ୍ତର ହେବ କାର୍ବନ ମନୋକ୍ସାଇଡ଼। ଗାଡ଼ିଠୁ କାରଣ ଗାଡ଼ିମାନଙ୍କରୁ କାର୍ବନ ମନୋକ୍ସାଇଡ଼ ବାହାରେ, ତ କାର୍ବନ ମନୋକ୍ସାଇଡ଼ କ'ଣ କରେ, ଆମର ଏଇ ବାୟୁମଣ୍ଡଳକୁ ଦୂଷିତ କରିଥାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍ 63, ଆମେ 63 ନମ୍ବର ଯିବା। ଦେଖ, what happens To eyes due to air pollution, ନଚେତ ଅର୍ ଦେଇছে due to air pollution eyes develop dash। ତ ପିଲେ, ଆମର ବାୟୁ ପ୍ରଦୂଷଣ ଦ୍ୱାରା ଆମ ଆଖିର ଅବସ୍ଥା କ'ଣ ହୁଏ ପିଲେ? ନା ଆମର ଆଖିର ଅବସ୍ଥା କ'ଣ ହୁଏ କୁହ? ଇରିଟେସନ୍, ଯନ୍ତ୍ରଣା ଅନୁଭବ ହୁଏ ଆମକୁ। ଯନ୍ତ୍ରଣା ହୁଏ ନା ନାହିଁ? ଆମ ଯଦି ବାୟୁ ପ୍ରଦୂଷଣ ହୁଏ, ଆମ ଆଖିର ବି ଯନ୍ତ୍ରଣା ହୋଇଥାଏ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, 64 number, besides other, okay, besides other chemical, acid rain contains dash। ତ ସେ କହିଲା ଯେ ଆମର ଯେଉଁ କେମିକାଲ ଅଛି, ଅମ୍ଳ ବର୍ଷା ଯେଉଁ ଅଛି, କେମିକାଲ ଦ୍ୱାରା ହେଉଛି, ତ କେଉଁ କେମିକାଲ ମାଧ୍ୟମରେ, କେଉଁ କେଉଁ କେମିକାଲ ମାଧ୍ୟମରେ ଆମର ଅମ୍ଳ ବର୍ଷା ହେଉଛି, ଅମ୍ଳ ବର୍ଷା ସୃଷ୍ଟି ହୁଏ? ନା ଉତ୍ତର ହେବ କେଉଁଟା ପିଲେ କୁହ? ଏଇଟା ବି ହେବ ଉତ୍ତର, oxide of sulphur nitrogen, okay। ତା ଦ୍ୱାରା କ'ଣ ହୁଏ? ଆମର ଏଇ ଅମ୍ଳ ବର୍ଷାଟା ସୃଷ୍ଟି ହୁଏ ସଲଫର ନାଇଟ୍ରୋଜେନରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ 65। 65 ପିଲେ ଦେଲା ସେ କ'ଣ? 65, ଏସିଡ୍ ରେନ୍ ପଏଜନ୍ସ ଡ୍ୟାସ୍। ଅମ୍ଳ ବର୍ଷା ଯେଉଁ ବିଷ, ଅମ୍ଳ ବର୍ଷା କ'ଣ ଗୋଟେ ବିଷ, ବିଷାକ୍ତ। ତ ସେ ବିଷାକ୍ତ ଜଳଟି କାହା କାହାକୁ ନଷ୍ଟ କରେ ପିଲେ? ଆମର ଗୋଟେ ଆକ୍ୱାଟିକ୍ ପ୍ଲାଣ୍ଟସ୍ ଆଣ୍ଡ ଆନିମାଲ୍ସ, ଦୁଇଟା ହେବ ଉତ୍ତର। ଓକେ, ଆମର ଗଛ ଆଉ ପଶୁମାନଙ୍କୁ ମଧ୍ୟ ତାର ପ୍ରଭାବିତ ସେ କରିଥାଏ ସେ ଅମ୍ଳ ବର୍ଷା, ହେଲା। ନେକ୍ସଟ କ୍ୱେଶ୍ଚିନ୍ 66 ନମ୍ବର ଯିବା। ଦେଖ, ଆମର ସେ କହିଲା ଯେ acid rain has almost destroyed fish in dash। ତେଣୁ ସେ କହିଲା ଅମ୍ଳ ବର୍ଷା ଦ୍ୱାରା କେଉଁଠାରେ ସମ୍ପୂର୍ଣ୍ଣ ରୂପରେ ମାଛ ଗୁଡ଼ିକ ନଷ୍ଟ ହୋଇଯାଇଛନ୍ତି? କେଉଁଠାରେ ପିଲେ? ଆମର ହେଲା ସ୍ୱିଡେନ। ସ୍ୱିଡେନରେ ଏସବୁ ଘଟଣା ଘଟିଛି। ଏଇଟା କିଛି ବି ସମ୍ପୂର୍ଣ୍ଣ ହ୍ରଦ, 4000 ହ୍ରଦ ନଷ୍ଟ ହୋଇଯାଇଛି ସେ ଅମ୍ଳ ବର୍ଷା ଦ୍ୱାରା। ମାଛ ମଧ୍ୟ ସେଠି କେହି ମାଛ ବି ନାହାନ୍ତି, ହେଲା, ସ୍ୱିଡେନରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମେ ଦେଖିବା 70 number, what is used as a refrigerant? ତେଣୁ ସେ କହିଲା ଆମେ ଫ୍ରିଜରେ କ'ଣ ବ୍ୟବହାର କରନ୍ତି ପିଲେ? କ୍ଲୋରୋଫ୍ଲୋରୋ କାର୍ବନ। କ'ଣ ବ୍ୟବହାର କରାଯାଏ? କ୍ଲୋରୋଫ୍ଲୋରୋ କାର୍ବନ। ଏ କ୍ଲୋରୋଫ୍ଲୋରୋ କାର୍ବନକୁ ଆମେ ବ୍ୟବହାର କରନ୍ତି, ହେଲା। ତ ଏଇ କ୍ଲୋରୋଫ୍ଲୋରୋ ଯେଉଁ କାର୍ବନଟି ଅଛି, ସେ ଗ୍ୟାସଟି ଦୂଷିତ ଗ୍ୟାସଟି ବାହାରେ ଆଉ ଆମର ଯେଉଁ ବାୟୁମଣ୍ଡଳ ଅଛି, ଓଜନ ସ୍ତର, ତାକୁ ସେ ନଷ୍ଟ କରେ, ଦ୍ୱାରା ଆମେ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହୁଅନ୍ତି, ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଓକେ, ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ? One difficulty is that pollutants may be carried away by the dash from one country to another country। ତେଣୁ ସେ କହିଲା ଯେ ଆମର କାହାର ମାଧ୍ୟମରେ ଦେଶରୁ ଦେଶ ସେ ବିଷାକ୍ତ ଗ୍ୟାସ୍ ଗୁଡ଼ିକ ବୁଲେ, କାହା ମାଧ୍ୟମରେ ପ୍ରବାହିତ ହୋଇପାରେ? ଉତ୍ତର ହେବ କେଉଁଟା ପିଲେ? C, wind. Wind କହିଲେ କ'ଣ? ପବନ। ପବନ ମାଧ୍ୟମରେ ସେ ପ୍ରବାହିତ ହୋଇଯାଏ, ଗୋଟିଏ ଦେଶରୁ ଆଉ ଗୋଟେ ଦେଶକୁ ଯାଏ, ଯେଉଁଟା କ'ଣ ହୁଏ, ଦେଶ ଦେଶ ମଧ୍ୟ ଦୂଷିତ ବାୟୁଟି କ'ଣ ଦୂଷିତ ହୋଇଯାଏ, ଆଉ ଯଦ୍ୱାରା ଆମେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମର 73। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଲା, when carbon dioxide, methane and nitrous oxide increase, they contribute for dash। ସେ କହିଲା ଏଠି ଯେ ଆମର ଯେଉଁ ଅଛି ଆମର carbon dioxide, methane and nitrous oxide, ଏମାନେ କାହାକୁ ସହଯୋଗ କରନ୍ତି, କାହା ବା ଆମର ଏହାର ସହଯୋଗରେ କ'ଣ ହୁଏ? ନା ଆମର ଏହାର ସହଯୋଗରେ, ଏମାନଙ୍କର ସହଯୋଗରେ ଗୁଡ଼ା ହେଲା carbon dioxide, methane, nitrous oxide, ଏମାନଙ୍କ ଦ୍ୱାରା ଏମାନେ କାହାକୁ କ'ଣ କଣ୍ଟ୍ରିବ୍ୟୁଟ୍ କରନ୍ତି ଯେ କ'ଣ କାହାକୁ କଣ୍ଟ୍ରିବ୍ୟୁଟ୍ କରନ୍ତି? ନା ଅଧିକାଂଶରେ ଏୟାର ପଲ୍ୟୁସନକୁ, ବାୟୁ ପ୍ରଦୂଷଣର ମାତ୍ରାକୁ ସେ ବଢ଼ାନ୍ତି, ଯଦ୍ୱାରା ଆମେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ହେଲା। ଅନେକ ରୋଗ, ବିଭିନ୍ନ ପ୍ରକାର ରୋଗ ହୁଏ, ଆମେ ତାକୁ ଯନ୍ତ୍ରଣା ଭୋଗ କରନ୍ତି ସେଥିରୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ସେ କହିଲା ଯେ chlorofluorocarbon, it has the layer of atmosphere which protects harmful solar energy। ତେଣୁକରି ଆମର ସେ କହିଲା ଏଠି କ'ଣ ନା ଆମର ଯେଉଁ କ୍ଲୋରୋଫ୍ଲୋରୋ କାର୍ବନ ଅଛି, ଓକେ, ସେ ଆମର ଗୋଟେ ଲେୟର ଅଛି ସେ ବାୟୁମଣ୍ଡଳରେ, ତ ତାକୁ ସେ ସୋଲାର ଏନର୍ଜି ବା ସେ ସୂର୍ଯ୍ୟଙ୍କଠୁ ଆସୁଥିବା ଅତିବାଇଗଣୀ ରଶ୍ମିରୁ ସେ କ୍ଷତି, ଅତିବାଇଗଣୀ ରଶ୍ମି ଯେଉଁ କ୍ଷତି କରେ, ସେ କ୍ଷତି ଆମକୁ ରକ୍ଷା କରେ। ତ କ'ଣ କରେ? ରକ୍ଷା କରେ ମାନେ କହିସାରିଲି ଉତ୍ତରଟି। ତ ଉତ୍ତର କ'ଣ ହେବ? ପ୍ରୋଟେକ୍ଟ। ଆମକୁ ସେ ଲେୟରଟି କ'ଣ କରେ? ପ୍ରୋଟେକ୍ଟ କରେ, ସୁରକ୍ଷା ଦିଏ। ତ ଏଇ ଯେଉଁ ସୁରକ୍ଷା ଭେଦ ଅଛି, ତ ଏଇ କ୍ଲୋରୋଫ୍ଲୋରୋ କାର୍ବନ କ'ଣ କରେ? ସେ ଲେୟରକୁ କ୍ଷତି ପହଞ୍ଚାଏ। କ୍ଷତି ପହଞ୍ଚାଇବା ଦ୍ୱାରା କ'ଣ ହେଲା? ତା ଭିତରେ ଛିଦ୍ର ସୃଷ୍ଟି ହୁଏ ଓ ଛିଦ୍ର ସୃଷ୍ଟି ହେବା ଦ୍ୱାରା କ'ଣ ହୁଏ ନା ସେଇ ଅତିବାଇଗଣୀ ରଶ୍ମିଟା ଆମ ପୃଥିବୀରେ ପ୍ରବେଶ କରେ, ଯଦ୍ୱାରା ଅନେକ କର୍କଟ ରୋଗ ହୁଏ, ଚର୍ମ ରୋଗ ହୁଏ। ଏସବୁ ରୋଗ ସେ ଅତିବାଇଗଣୀ ରଶ୍ମି ମାଧ୍ୟମରେ ହୋଇଥାଏ। ତ ଉତ୍ତର କ'ଣ ହେବ? ପ୍ରୋଟେକ୍ଟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲେ ଯିବା ଆମେ। ଦେଖ, ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା, ଦେଖ, ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଲା ସିଏ ଯେ dash has affected 4000 lakes in Sweden। ଆମେ ଦେଖ, ମୁଁ କହିଥିଲି ତୁମକୁ ଯେ ସ୍ୱିଡେନରେ 4000 ହ୍ରଦ ପ୍ରଭାବିତ ହେଇଛି। କାହା ଦ୍ୱାରା ପ୍ରଭାବିତ ହେଇଛି ପିଲେ କୁହ? ମୁଁ କହିଥିଲି ସାଙ୍ଗେ ସାଙ୍ଗେ।
ଉତ୍ତର ହେଲା ଏସିଡ୍ ରେନ୍। କ'ଣ ହେବ? ଏସିଡ୍ ରେନ୍, ଅମ୍ଳ ବର୍ଷା ଦ୍ୱାରା 4000 ହ୍ରଦ ସ୍ୱିଡେନରେ ପ୍ରଭାବିତ ହେଇଛି, ନଷ୍ଟ ହୋଇଯାଇଛି, ସମ୍ପୂର୍ଣ୍ଣ ଉପରେ ଶୁଖିଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଲା ଦେଖ 76, potassium, calcium and magnesium from dash layer of soil and help trees to grow. Potassium, calcium, magnesium ଆମର ମୃତ୍ତିକାର କେଉଁଠାରେ ରହିଥାଏ, ଯଦ୍ୱାରା ସେଇ ପଟାସିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଦ୍ୱାରା କ'ଣ ହୁଏ? ଗଛଟି ବୃଦ୍ଧି ହୁଏ, ସେ ତା'ର କ'ଣ ବୃଦ୍ଧି କରାଏ। ତ ଆମର ସେଇ ମାଟିରେ ଏଇ ଜିନିଷ ଗୁଡ଼ିକ ଥିବା ହେତୁ ସେ କ'ଣ ଗଛଟି ବଢ଼ିପାରେ। ତ ମୋତେ କୁହ, ଏଇ ଯେଉଁ ପଟାସିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏଇ ମାଟିର କେଉଁଠାରେ ଥାଏ? କେଉଁଠି ଥାଏ? ଉତ୍ତର ହେବ ଅପର ଲେୟର, ମାନେ ପୃଷ୍ଠରେ ଥାଏ, ମୃତ୍ତିକାର ପୃଷ୍ଠରେ ସେ ଥାଏ। ଏଇ ଯେଉଁ ପଟାସିୟମ୍ ଥାଏ, କ୍ୟାଲସିୟମ୍ ଥାଏ, ମ୍ୟାଗ୍ନେସିୟମ୍ ଥାଏ, ଏସବୁ ଥିବା ହେତୁ ଗଛଟି ଭଲ ଭାବରେ ବଢ଼ିପାରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଦେଖ, large trees of forest turns into leafless skeletons of trees due to dash. ତେଣୁ ସେ କହିଲା ପିଲେ ଯେ ଆମର ବର୍ତ୍ତମାନ ଆମେ ଦେଖୁଛେ ଯେ ଜଙ୍ଗଲରେ ଯେଉଁ ଗଛ ଗୁଡ଼ିକ ଅଛି ସେଗୁଡ଼ିକ କ'ଣ ଲିଫଲେସ୍ ହେଇଯାଇଛି, ତାଙ୍କର ଗଛ ତାଙ୍କର ଡାଳରେ ପତ୍ର ନାହିଁ, ସେ କଙ୍କାଳ ଭଳି ଦେଖାଯାଉନ୍ତି ଗଛ ଗୁଡ଼ିକ। ତ ଏହାର ମୁଖ୍ୟ କାରଣ କିଏ ନା ଉତ୍ତର ହେବ କିଏ କୋଡ଼ା ହେବ, କାହା ଦ୍ୱାରା ଏସବୁ ସମ୍ଭବ ହେଉଛି? ଏସିଡ୍ ରେନ୍, ଏଇ ଅମ୍ଳ ବର୍ଷା ଦ୍ୱାରା ଗଛ ଗୁଡ଼ିକ ଥୁଣ୍ଟା ହେଇଯାଉଛନ୍ତି, ସେମାନେ କୌଣସି ପ୍ରକାର ତାଙ୍କର ପତ୍ର ରହୁନାହିଁ, ସେ ଗଛ ଗୁଡ଼ିକ କଙ୍କାଳ ଭଳି ଦେଖାଯାଉଛନ୍ତି। ତ ଏସବୁର ଅମ୍ଳ ବର୍ଷା ଦ୍ୱାରା ହିଁ ସମ୍ଭବ, ଯେଉଁ ଅମ୍ଳ ବର୍ଷା ହିଁ ତାକୁ ନଷ୍ଟ କରିଦେଇଥାଏ ଗଛକୁ। ଓକେ, ଗଛ ଧୀରେ ଧୀରେ ନଷ୍ଟ ଅମ୍ଳ ବର୍ଷା ଦ୍ୱାରା ହିଁ ହୋଇଥାଏ। ତାପରେ ପିଲା ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଦେଖ, apple butterfly is species of dash. ଆମର ଯେଉଁ ପିଲେ ଆପୋଲ କ'ଣ ଦେଇଛି, apple butterfly is species of dash. ଆମର ଯେଉଁ ଆପୋଲ ଅଛି, ଆମର ଯେଉଁ ସେ ଯେଉଁ ଜାତିଟି ଅଛି, ସେ ଜାତିଟି ଅଧିକାଂଶ ଭାବରେ ଆମର କ'ଣ କେଉଁଠାରେ ଅଧିକାଂଶ ଭାବରେ ଏଗୁଡ଼ିକ ନଷ୍ଟ ହୋଇଯାଇଛି, ଜାତିଟି ନଷ୍ଟ ହୋଇଯାଇଛି। ଆପୋଲ ବଟରଫ୍ଲାଏ ଅଛି, ତ ସେଇ ଯେଉଁ ଜୀବଟି ବା ସେ ଯେଉଁ ଜାତିଟି ଅଛି, ସେ ଜାତିଟି କେଉଁଠାରେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି ନା ଆମର ସେଇଟା ହେଉଛି ସ୍ୱିଡେନରେ। ଉତ୍ତର କ'ଣ ହେବ ପିଲେ? ସ୍ୱିଡେନ, ଏଇ ସ୍ୱିଡେନରେ। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଲା the dipper fish lives in the rivers of dash. ଆମର ଡିପର ମାଛ ଅଛି, ସେ ଡିପର ମାଛଟି କେଉଁଠାରେ ପିଲେ ଅଛି, କେଉଁଠାରେ କୁହ? ଉତ୍ତର ହେବ ସେଣ୍ଟ୍ରାଲ ୱେଲ୍ସ। କ'ଣ ହେବ? Central Wales. ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, the brown trout are visible in the dash lakes. ଆମର କେଉଁ ଲେକ୍ସ ଦେଖାଯାଏ କୁହ? କୋଉଠି କେଉଁ ଲେକ୍ରେ ଏଇଟା ଦେଖାଯାଏ? ଉତ୍ତର ହେବ, ଆନ୍ସର୍ ହେବ କ'ଣ? ନରୱେଜିଆନ୍। ହେଲା, ଏଇଟା ବ୍ରାଉନ୍ ଟ୍ରାଉଟ୍ଟି ଯେଉଁ ବାଦାମୀ ରଙ୍ଗର ବାଳିଆ ମାଛ ଦେଖାଯାଏ। ହେଲା।